ନମସ୍କାର, ଭିଜନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶେଷରେ କଠୋର ହେଲେ ରାଜ୍ୟ ସରକାର। କୌଣସି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯଦି ରାଗିଂରେ ସମ୍ପୃକ୍ତ ଥିବା ଜଣାପଡ଼େ, ତେବେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ନିକଟସ୍ଥ ଥାନାରେ ଏତଲା ଦେବେ କଲେଜ କର୍ତ୍ତୃପକ୍ଷ। ରାଜ୍ୟର ସମସ୍ତ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟକୁ ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହେଁ, ରାଗିଂ ଉପରେ ନଜର ରଖିବାକୁ ତ୍ରିସ୍ତରୀୟ କମିଟି ଗଠନ କରାଯିବ। ରାଜ୍ୟ, ଜିଲ୍ଲା ଓ ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଗଢ଼ା ହେବାକୁ ଥିବା କମିଟି ବିଭିନ୍ନ ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅଚାନକ ଗସ୍ତ କରି ଯାଞ୍ଚ କରିବେ। କଲେଜ ସ୍ତରରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରାଯିବ, ଯେଉଁଥିରେ 3ରୁ 4 ଅଧ୍ୟାପକ ସାମିଲ ରହିବେ। ଏପରି କଡ଼ା ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ବାସ୍ତବରେ ଏ ଗାଇଡଲାଇନ୍ ରାଗିଂକୁ କେତେ ରୋକିପାରିବ? ଯଦିଓ ବିଗତ ଦିନରେ ଆମେ ଅନେକ ପରିସ୍ଥିତିକୁ ସାମ୍ନା କରିଛେ, ଯଦି ଆମେ ଦେଖିବା ରୁଚିକା ଆତ୍ମହତ୍ୟା ଘଟଣା ହେଉ ବା ଅନେକ ଘଟଣା ଆମ ସାମ୍ନାକୁ ଆସିଛି, ଯାହାକି ରାଗିଂକୁ ନେଇ କିଭଳି ସ୍ଥିତି ଆମ ରାଜ୍ୟରେ ଅଛି ତାହା ସ୍ପଷ୍ଟ ଜଣାପଡ଼ିଯାଇଥିଲା, ଯାହାକୁ ନେଇ ରାଜ୍ୟ ସରକାର ଆଉ ଏକ କଡ଼ା ଗାଇଡଲାଇନ୍ ଜାରି କଲେ। ତେବେ ଏ ଗାଇଡଲାଇନ୍ ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, କେତେ ଦୂର ରାଜ୍ୟ ସରକାରଙ୍କର ଏହି କଠୋର ବ୍ୟବସ୍ଥାକୁ ସମସ୍ତେ ପାଳନ କରିବେ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ରାଗିଂକୁ ନାଲି ଆଖି। ଭିଉସନେଟ୍ର ଆଜିର ପ୍ରସଙ୍ଗ ରାଗିଂକୁ ନାଲି ଆଖି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା, ଏବଂ ଆମ ସହିତ ଅଛନ୍ତି ମନୋରଞ୍ଜନ ଦାସ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ମଧ୍ୟ ଅଛନ୍ତି ପବିତ୍ର ମାହାଲା ଅଛନ୍ତି, ଅଧ୍ୟାପକ କର୍ମଚାରୀ ସଂଘର ସଭାପତି, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳ ମୁଖପାତ୍ର ଇପ୍ସିତା ସାହୁ ଏବଂ ଅଲ୍ ଇଣ୍ଡିଆ ଏସ୍ଏଆଇଏସ୍ଏଫ୍ର ସଭାପତି ସଂଘମିତ୍ରା ଜେନା। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉସନେଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପବିତ୍ର ମାହାଲା ଅଛନ୍ତି, ଅଧ୍ୟାପକ ଓ କର୍ମଚାରୀ ସଂଘର ସଭାପତି। ସୁତ ପବିତ୍ର ମାହାଲା, ଆପଣଙ୍କୁ ସ୍ୱାଗତ କରୁଛି ଭିଉସନେଟ୍ର ଆଜିର ଆଲୋଚନାକୁ। ଯଦି ଦେଖିବା, ଯଦିଓ ପୂର୍ବରୁ ଅନେକ ଗାଇଡଲାଇନ୍ ରହିଥିଲା ଏ ରାଗିଂକୁ ରୋକିବା ପାଇଁ, ପୁଣି ଗୋଟିଏ ଦୁଇଟି ଘଟଣା ସାମ୍ନାକୁ ଆସିଲା ପରେ ରାଜ୍ୟ ସରକାର ଆଉ ଏକ କଡ଼ା ଗାଇଡଲାଇନ୍ ଜାରି କରିଛନ୍ତି। ଭାବୁଛନ୍ତି ଏଇ ଯେଉଁ ନୂଆ ଗାଇଡଲାଇନ୍ ଆସିଲା ବର୍ତ୍ତମାନ, ଏହା କେତେ ଦୂର ରାଗିଂକୁ ରୋକିପାରିବ ଆମ ରାଜ୍ୟରେ?
ଦେଖନ୍ତୁ ସୁଧାଂଶୁ ବାବୁ, ରାଗିଂକୁ ୟୁଜିସିର ଯୋଉ ଗାଇଡଲାଇନ ଅଛି, ରାଗିଂକୁ ସମସ୍ତ ଶିକ୍ଷାନୁଷ୍ଠାନରେ, ଆପଣଙ୍କର ସାଧାରଣ ଶିକ୍ଷାନୁଷ୍ଠାନ ହଉ, ଟେକ୍ନିକାଲ ଏଜୁକେସନ ହଉ, ସମସ୍ତ ଶିକ୍ଷାନୁଷ୍ଠାନରେ ରାଗିଂକୁ ବନ୍ଦ କରିଦିଆଯାଇଛି। ଏ ସନ୍ଦର୍ଭରେ ୟୁଜିସି 2009 ମସିହାରୁ ବିଧିବଦ୍ଧ ଭାବେ ବିଭିନ୍ନ ସମୟରେ ଗାଇଡଲାଇନ ସବୁ ପ୍ରକାଶ କରୁଛି। ଗତକାଲି ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଏ ଗାଇଡଲାଇନକୁ ଆଉ ଥରେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ପଠେଇ ପୁଣି ଏକ ସଚେତନତାର ବାର୍ତ୍ତା ଦେଇଛି ଯେ ଯୋଉ ଗାଇଡଲାଇନ ଅଛି ସେଥିରେ କାହିଁକି ଏହା କରାଯାଉଛି, ଯେ ଆମ ପାଖରେ ସବୁବେଳେ ୟୁଜିସିର ନିୟମ ଅଛି ବା ଆମେ ଜାଣିଛେ ଶିକ୍ଷାନୁଷ୍ଠାନରେ ରାଗିଂକୁ ଆମେ ସମସ୍ତେ ରୋକିବାକୁ ଚେଷ୍ଟା କରୁଛେ ଏବଂ ରାଗିଂକୁ ବ୍ୟାନ୍ କରାଯାଇଛି। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖୁଛେ ସେ ରାଗିଂର, ଯଦିଓ ଆମେ ସମସ୍ତେ ଉପର ଭାବେ ମନା କରୁଛେ ଯେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ରାଗିଂ ହଉନାହିଁ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ରାଗିଂ ହଉଛି, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି। ବିଭିନ୍ନ ସମୟରେ ଗୋଟେ ଗୋଟେ ପ୍ରତିଫଳନ ବା ଉଦାହରଣ ଆସୁଛି, ଯାହା ପୁଣି ଆମକୁ ବାଧ୍ୟ କରୁଛି ସେ ସଚେତନତା କରିବା ପାଇଁ। ଯାହା ଗତକାଲି ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗ ଯୋଉ ଗାଇଡଲାଇନଟି କରିଛି, ଆପଣ ଜାଣିଛନ୍ତି ଯେ ଯୋଉ ଗାଇଡଲାଇନଟି ଥିଲା ଏଥିରେ ନୂତନତ୍ୱ କିଛି ନାହିଁ, କିନ୍ତୁ ଏହାକୁ ଦବାର ଅର୍ଥ ହେଲା ଯେ ଆମେ ଯେହେତୁ ଅନୁଭବ କରୁଛେ କୋଉଠି ନା କୋଉଠି ଅଗୋଚରରେ ହଉଛି ରାଗିଂ ଏବଂ ରାଗିଂର ପ୍ରତିଫଳନ ହଉଛି କେତେବେଳେ ଛାତ୍ରଛାତ୍ରୀମାନେ ତାଙ୍କର ମାନସିକ ଭାରସାମ୍ୟ ହରାଇ ଏବଂ ମାନେ ଆତ୍ମହତ୍ୟା ଭଳି ଏକ ଦୃଢ ପଦକ୍ଷେପ ନେଉଛନ୍ତି। ଯାହା ରହିଛି ନିୟମ ଆପଣ ଜାଣିଛନ୍ତି କି ସବୁ କଲେଜରେ ବା ବିଶ୍ୱବିଦ୍ୟାଳୟରେ ସମସ୍ତ ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ ସେଲ୍ ଅଛି। ତାକୁ ତ୍ୱରାନ୍ୱିତ କରିବା ପାଇଁ ଯାହା କହିଲେ ତ୍ରିସ୍ତରୀୟ ଗୋଟେ ସଚେତନତା କାର୍ଯ୍ୟକ୍ରମ, ତ୍ରିସ୍ତରୀୟ ଆଣ୍ଟି ରାଗିଂ ସେଲ୍ ତ ସବୁ କଲେଜରେ ଅଛି। ଏବେ ତାକୁ ଭିଜିଲାଣ୍ଟ କରିବା ପାଇଁ, ବେଶୀ କାର୍ଯ୍ୟକ୍ଷମ କରିବା ପାଇଁ ଅଧ୍ୟାପକ ଦୁଇ ତିନି ଅଧ୍ୟାପକ ଅଧ୍ୟାପିକା ନେଇ ଗୋଟେ ସେଲ୍ ହବ। ଖାଲି ଯେଉଁମାନେ ଆଣ୍ଟି ରାଗିଂ ସେଲ୍ରେ ରହିଲେ ସେମାନଙ୍କ ଉପରେ ଉତ୍ତରଦାୟିତ୍ୱ ରହିବ ତାହା ନୁହେଁ, ଅନ୍ୟ ଯୋଉ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ମାନେ ରହିଲେ ସେମାନଙ୍କ ସମସ୍ତଙ୍କ ନଜର ରହିବ କୋଉଠି ନା କୋଉଠି କାହା ଆଢୁଆଳରେ କୋଉଠି ବଡ ପିଲାମାନେ ବା ସିନିୟର ପିଲାମାନେ ସାନ ପିଲାଙ୍କୁ ରାଗିଂ କରୁଛନ୍ତି କି, ଏବଂ ତାକୁ ତଦାରଖ କରିବା ପାଇଁ ଅନୁଷ୍ଠାନର ଯିଏ ରହିଲେ ମୁଖ୍ୟ, ସେ ପ୍ରିନ୍ସିପାଲ ହୁଅନ୍ତୁ ବା ଡିନ୍ ହୁଅନ୍ତୁ।
ବା ଅନ୍ୟ ଯିଏ ହୁଅନ୍ତୁ ବା ହଷ୍ଟେଲରେ ଯେଉଁମାନେ ୱାର୍ଡେନ ହୁଅନ୍ତୁ ବା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ତାଙ୍କର ସେକେଣ୍ଡ କର୍ତ୍ତବ୍ୟ ହେଲା ସେମାନେ ବି ତାକୁ ନଜରରେ ରଖିବେ। ତୃତୀୟରେ ରାଜ୍ୟ ସରକାର ବି ଚାହିଁବେ ଯେ ଗୋଟେ ଆଣ୍ଟି ରାଗିଂ ସେଲ୍ ଷ୍ଟେଟ୍ ଲେଭେଲରେ ହବା ଦରକାର। ସେ ବି ଦେଇଛନ୍ତି ଷ୍ଟେଟ୍ ଲେଭେଲରେ ହବ। ଯେମିତି ଆମର ଡାଇରେକ୍ଟର ଅଛନ୍ତି ପାଠପଢା ଦେଖିବା ପାଇଁ, ଅନ୍ୟ ଅଛନ୍ତି ଅଧିକାରୀ ମାନେ ପାଠପଢା ଦେଖିବେ, ଟିଚର ମାନଙ୍କର ଉପସ୍ଥିତି ଦେଖିବେ, ଯାହା ଅଛି ସେମିତି ରାଗିଂ ସେଲ୍ଟି ପ୍ରକୃତରେ କାମ କରୁଛି ନା ନାହିଁ। ଯଦି ରାଗିଂର କିଛି ଆସୁଛି ଯେ ଆସୁଛି, ରାଗିଂ ହଉଛି ବୋଲି କିଛି ସରକାରଙ୍କ ପାଖରେ ପହଞ୍ଚୁଛି ବା ପିଲାମାନେ ତାକୁ କର୍ତ୍ତୃପକ୍ଷଙ୍କୁ ଦଉଛନ୍ତି, କିଏ ଅଣଦେଖା କରୁଛି କି? ଏହା ନିଶ୍ଚିନ୍ତ ଗୋଟେ ଅଧ୍ୟାପକ ହିସାବରେ, ଗୋଟେ ଶିକ୍ଷାବିତ୍ ହିସାବରେ ଆମ ପାଖରେ ଆମେ ବି ଜାଣୁଛେ କୋଉଠି ନା କୋଉଠି ଏ ରାଗିଂ ପରମ୍ପରାଟା ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ବହୁତ ଆଗରୁ ଥିଲା, କିନ୍ତୁ ରାଗିଂଟା ଗୋଟେ ସକାରାତ୍ମକ ଦୃଷ୍ଟିରେ ଦେଖାଯିବ। ଯଦି ବଡ ପିଲାମାନେ ସାନ ପିଲାକୁ, ବଡ ସାନ ଗୋଟିଏ ୟୁନିଫର୍ମ ପିନ୍ଧି ଯେତେବେଳେ କଲେଜରେ ପିଲାମାନେ ପାଠ ପଢୁଛନ୍ତି, ବୟସ ଅଧିକା ପାଇଁ କିଏ ସିନିୟର ହେଇଛି, ବୟସ କମ ପାଇଁ କିଏ ଜୁନିୟର ହେଇଛି, ତା ଆଳରେ ଯଦି ପିଲାମାନଙ୍କୁ ମାନସିକ ଚାପ ଦିଆଯାଏ। ଆପଣ ଜାଣିଛନ୍ତି ଆଜିକାଲି ପିଲାମାନେ, ଆଜି ସମସ୍ତ ଆମେ ଜାଣିଛେ, ମଣିଷ ହିସାବରେ ଜାଣିଛେ, ସମସ୍ତଙ୍କର ମାନସିକତା ସମାନ ନୁହେଁ। କେତେ ପିଲା ମାନସିକ ଚାପକୁ ଗ୍ରହଣ କରିପାରନ୍ତି, କେତେ ପିଲା ମାନସିକ ଚାପକୁ ଗ୍ରହଣ କରିପାରନ୍ତି ନାହିଁ, ତାକୁ ଭାରସାମ୍ୟ ହରାନ୍ତି। ତେଣୁ ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡିବ ଏବଂ ରେଗୁଲାରଲି କାଉନସିଲିଂ ହେବାକୁ ପଡିବ। ମୁଁ ତ ଯାହା କହୁଛି ଯାହା।
ତେଣୁ ନିଶ୍ଚିତ ଭାବରେ ଟିକେ ଅଟକାଇବାକୁ ଚାହିଁବି, ପବିତ୍ର ମାହାଲା ଯେଉଁ କଥା କହୁଛନ୍ତି, ଆହୁରି କଡ଼ାକଡ଼ି ହେବ। ଯଦିଓ ପୂର୍ବରୁ ଗାଇଡଲାଇନ୍ ଥିଲା, କିନ୍ତୁ ଏଇ ନୂଆ ଗାଇଡଲାଇନ୍ ଆସିଲା ପରେ ଆହୁରି କଡ଼ାକଡ଼ି ହେଇପାରିବ ରାଗିଂ ଉପରେ, କାରଣ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି କିଭଳି ଭାବରେ ରାଗିଂକୁ ରୋକାଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ ରାଜ୍ୟ ସଭାପତି ଅଛନ୍ତି ସଂଘମିତ୍ରା ଜେନା ଅଛନ୍ତି। ସଂଘମିତ୍ରା, ଯଦି ଦେଖିବା ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଏବଂ କଠୋର ହେଇଛନ୍ତି ରାଗିଂକୁ କିଭଳି ରୋକିପାରିବେ, ବାସ୍ତବରେ ଏଇ ଯେଉଁ ନୂଆ ଗାଇଡଲାଇନ୍ ଆସିଲା, ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏଇ ଗାଇଡଲାଇନ୍ ଦିଆଯାଇଛି, ଏଭଳି ଭାବରେ ସେମାନେ କିଭଳି ଭାବରେ ରାଗିଂକୁ ରୋକିପାରିବେ, କିଭଳି ଭାବରେ ଏମାନଙ୍କ ଠାରୁ ଗୋଟେ ଗୋଟେ ଲେଖା ନିଆଯିବ ଅଭିଭାବକମାନଙ୍କ ଠାରୁ, ଭାବୁଛନ୍ତି ଏସବୁ ଆସିଲା ପରେ ଆମେ କହିପାରିବା ନାହିଁ ଆଗାମୀ ଦିନରେ ରାଗିଂ ନେଇ ଯେଉଁ ଚିତ୍ର ଆମେ ଦେଖୁଥିଲେ ଆଗାମୀ ଦିନରେ ତାହା ଅନେକ ମାତ୍ରାରେ ରୋକାଯାଇପାରିବ ଏଇ ନୂଆ ଗାଇଡଲାଇନ୍ ଜରିଆରେ?
ଏଥିରେ ନୂଆ କ'ଣ ଅଛି? ମାସେ ତମାମ ଲଢ଼େଇ ହେଲା, ଗତ ମାସ 2-3ରୁ ଏପର୍ଯ୍ୟନ୍ତ ଯାଇ ଚାଲିଛି, ଆଗକୁ ମଧ୍ୟ ଚାଲିବ। ରାସ୍ତା ଉପରେ ଷ୍ଟୁଡେଣ୍ଟମାନଙ୍କୁ ଘୋଷାଡ଼ି ଘୋଷାଡ଼ିକି ନିଆଗଲା, ଲହୁଲୁହାଣ କରାଗଲା। ରୁଚିକାଙ୍କର ଇନସିଡେଣ୍ଟରୁ ହିଁ ଏ ଆନ୍ଦୋଳନଟା ଆହୁରି ତୀବ୍ରତର ହେଇଥିଲା। ତାଙ୍କ ମାଆଙ୍କୁ ରାଜରାସ୍ତାରେ ଯେଉଁଭଳି ଶାଢ଼ୀ ଟାଣିକି ଭିଡ଼ାଗଲା, ତାର ଫଳରେ କ'ଣ ଆମେ ରେଜଲ୍ଟ ପାଇଲୁ? ଯେତେବେଳେ ସେଇ ଘଟଣାକୁ ନେଇକି ଆମେ ହାୟର ଏଜୁକେସନ ସେକ୍ରେଟାରୀଙ୍କୁ ଭେଟିଥିଲୁ, ଦାବି ଜଣେଇଥିଲୁ, ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ ଏବେ ଓଡ଼ିଶାରେ ଚାଲିଛି ଯେ ରାଗିଂକୁ ନେଇକି ଆଇନ ଆଣ। ଥାର୍ଡ ହାଏଷ୍ଟ ରେଟ୍ରେ ଅଛି ଓଡ଼ିଶା, ଷ୍ଟୁଡେଣ୍ଟ ସୁଇସାଇଡରେ ସେକେଣ୍ଡ ହାଏଷ୍ଟରେ ଅଛି ଓଡ଼ିଶା, ତ ଏଇଟାକୁ ଗୁରୁତ୍ୱର ସହ ନିଆଯାଉ। ଏବଂ ତା ଭିତରେ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ରଖିଥିଲୁ, ତା ଭିତରୁ ଅଳ୍ପ କିଛିଟା ପଏଣ୍ଟ ଏଇ ଯୋଉ ସର୍କୁଲାରରେ ମୁଁ ଦେଖୁଥିଲି କିଛିଟା ପଏଣ୍ଟ ଅଛି, କିନ୍ତୁ ଯୋଉ ମୂଳ କଥା ଗୁଡ଼ିକ ଏଥିରେ ନାହିଁ। ମୁଁ କାହିଁ କହୁଛି ଏଥିରେ ନୂଆ କ'ଣ ରହିଲା? ଜଷ୍ଟିସ ଅରିଜିତ ପସାୟତ, ଯିଏକି ଓଡ଼ିଶାର ଲୋକ, ତାଙ୍କର ଯୋଉ ଜଜମେଣ୍ଟ ଥିଲା 2009 ମସିହାରେ, ସେ ସେଇଟାକୁ ଖାଲି ରିମାଇଣ୍ଡ କରିଦେଇଛନ୍ତି, ଯୋଉଟା ନୂଆ ବୋତଲ ପୁରୁଣା ମଦ, ନଥିଙ୍ଗ ଏଲ୍ସ, ନୂଆ କିଛି ନାହିଁ। ନୂଆ ହେଲ୍ପଲାଇନ ନମ୍ବର ଜାରି କରିଛନ୍ତି, ନୂଆ ଆଇନ ଆଣିଛନ୍ତି, ନୂଆ କିଛି କରିବା ପାଇଁ କରିଛନ୍ତି ନାହିଁ। 2009ରେ ଯାହା ଥିଲା ଗାଇଡଲାଇନରେ, ସେ ତା ଦେହରୁ କିଛି ପଏଣ୍ଟ ଆଉଟ୍ କରିଛନ୍ତି, ଯୋଉ ପଏଣ୍ଟ ଗୁଡ଼ିକୁ ସେ ଅଗ୍ରାଧିକାର ଦେଇଛନ୍ତି ଯେ ଅମୁକ ଅମୁକ ପଏଣ୍ଟ ଗୁଡ଼ିକୁ ଆପଣ ଦେଖନ୍ତୁ, ମାନେ ଆକୁ ଗୁରୁତ୍ୱର ସହକାରେ ଦେଖିବା ଦରକାର। କିନ୍ତୁ ଆମେ ପଚାରୁଛୁ ଗୋଟେ ପ୍ରଶ୍ନ, ଯେତେବେଳେ ଓଡ଼ିଶାର ସମସ୍ତ ସରକାରୀ କଲେଜ, ସରକାରୀ ବିଶ୍ୱବିଦ୍ୟାଳୟରେ 45%ରୁ ଉର୍ଦ୍ଧ୍ୱ ପଦବୀ ଫାଙ୍କା ପଡ଼ିଛି ଅଧ୍ୟାପକ ଯେଉଁମାନେ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫଙ୍କର, ସେତେବେଳେ ସ୍କ୍ୱାଡ ଗଠନ କରିବେ, କମିଟି ଗଠନ କରିବେ, ସରପ୍ରାଇଜ ଭିଜିଟରେ ଯିବେ, କିଏ ଯିବ? ଭୂତ ଯିବ? କିଏ ଯିବ ସେଠିକି? ସେଠି କାହିଁକି ଷ୍ଟୁଡେଣ୍ଟ ମାନଙ୍କର ପାର୍ଟିସିପେସନ ନାହିଁ? ୱାଇ? ଆପଣ ଯେତେବେଳେ ଇନଭେଷ୍ଟିଗେସନ କରିବେ, ତଦାରଖ କରିବେ, ଘଟଣାଟି ଘଟିଛି, ବେଶୀ କରି ପ୍ରାଇଭେଟ କଲେଜ ମାନଙ୍କରେ ଘଟଣା ଗୁଡ଼ିକ ଘଟେ, ସେଠି ଲେଖିଛନ୍ତି quote and quote "all is well" ବୋଲି, ତା ତଳେ ଆପଣ ଦାବି ଦିଅନ୍ତୁ ନାହିଁ କେସ୍କୁ, ଏଇଟା ଲେଖିଛନ୍ତି, ମୁଁ ଧନ୍ୟବାଦ ଦଉଛି ସେଥିପାଇଁ।
ହଁ ହଁ
କିନ୍ତୁ ଆପଣ କେମିତି ଜାଣିବେ ଆଜ୍ଞା କୋଉ କେସଟା ଦବା ହେଇଗଲା? ଯଦି ଷ୍ଟୁଡେଣ୍ଟ ପ୍ରତିନିଧି ତା ଭିତରେ ନ ରହିବେ ସେ କମିଟିରେ, ଷ୍ଟୁଡେଣ୍ଟ ମାନଙ୍କ ଏଗେନଷ୍ଟ ଆଲିଗେସନ ଆସିବ, ସିଏ ହିଁ ଭିକ୍ଟିମ ଥିବେ, ଦଣ୍ଡ କେମିତି ତାଙ୍କୁ ଦିଆଯିବ ତା ବିଷୟରେ ବର୍ଣ୍ଣିତ ଅଛି ଏ ସର୍କୁଲାରରେ। କିନ୍ତୁ ଯୋଉ ଆକାଉଣ୍ଟେବିଲିଟି ରହିବା କଥା କଲେଜ ଆଡମିନିଷ୍ଟ୍ରେସନର, ତା ବିଷୟରେ ସର୍କୁଲାର ନୀରବ କାହିଁକି? ଷ୍ଟୁଡେଣ୍ଟ ୟୁନିୟନ, ଆପଣଙ୍କର ଏଇ ଷ୍ଟୁଡିଓରେ ହିଁ ଡିବେଟ୍ ଆମେ କରିଥିଲେ, ମୁଁ କହିଥିଲି ବାରମ୍ବାର ଯେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନର ଆବଶ୍ୟକତା କ'ଣ ଅଛି। ଗୋଟେ ଡେମୋକ୍ରାଟିକ ଆଟମୋସ୍ଫିୟର ତିଆରି ହୁଏ କ୍ୟାମ୍ପସ ଭିତରେ ଯେତେବେଳେ ଇଲେକ୍ସନ କରାଯାଏ, କିନ୍ତୁ ତା ବିଷୟରେ ମଧ୍ୟ ସର୍କୁଲାର ନୀରବ ଅଛି। କେବଳ ଯୋଉ ଛାତ୍ର ଆନ୍ଦୋଳନ ଏଇ ରାଗିଂକୁ ନେଇକି ଏବଂ ଖାସ କରି ଗଣମାଧ୍ୟମର ଯୋଉ ପ୍ରେସର ମଧ୍ୟ ଥିଲା, ଏ କଥାକୁ ଗୁରୁତ୍ୱର ସହକାରେ ନେଇଥିଲା, ସେ ପ୍ରେସରରୁ ବର୍ତ୍ତିବା ପାଇଁ ଆଉ ଛାତ୍ର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଇଏ ଖାଲି ଗୋଟେ ଲଲିପପ୍, ଆଉ କିଛି ନାହିଁ।
ତାଙ୍କର ତ ଆପଣ କହୁଛନ୍ତି ଯେତିକି ଅଛି ଗାଇଡଲାଇନ ତା ପୂର୍ବରୁ ଥିଲା, ଏହା ସେଭଳି କିଛି ପଦକ୍ଷେପ ବା ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ ବା ଭୟ ସୃଷ୍ଟି କରିବ ନାହିଁ।
ଯୋଉଟା ପୂର୍ବରୁ ଥିଲା। ହଁ, ଏତେ ଲଢେଇର ରେଜଲ୍ଟ ସେ। ଆଜ୍ଞା, କିଛି ଭୟ ସୃଷ୍ଟି କଥା ମୁଁ କହୁନାହିଁ। ଯୋଉ ଷ୍ଟେପ ବି ନେଇଛନ୍ତି, ଯୋଉ ଛୋଟିଆ ଷ୍ଟେପ ମାସେ ପରେ ନିଦ ଭାଙ୍ଗିଛି, ସେଇ ପୁରୁଣା ଗାଇଡଲାଇନକୁ ମନେ ପକେଇଛନ୍ତି, ନା ନାଇଁ, ଆମେ ଏଜୁକେସନ ଡିପାର୍ଟମେଣ୍ଟ ବଞ୍ଚିଛି, ଏଜୁକେସନ ସେକ୍ରେଟାରୀ ଖାଲି ଏସି ରୁମରେ ବସିକି ମାଗଣାରେ ଦରମା ନେଉନାହାନ୍ତି, ତେଣୁ ଦେ ସେ ପୁରୁଣା ଗାଇଡଲାଇନକୁ ଆଣିକି ଟାଇପ କରିକି ଆଉ କିଛି ମୋ ସିଗ୍ନେଚର ମାରି ଦେଇଦେ, ଆଉ କିଛି ନାହିଁ, ନୂଆ କିଛି ହବାର ନାହିଁ।
ହଁ ହଁ, ଆପଣଙ୍କ ଦାବି ଏଥିରେ ନାହିଁ, ଯୋଉ ଯୋଉ ପଏଣ୍ଟ ଆପଣ ଉଠେଇଥିଲେ, ଯୋଉଗୁଡାକ ନୂଆ ଆଇନରେ ଆସିବା କଥା ସେ ଦିଗ,
ଆମେ ସିସିଟିଭିର କଥା ରଖିଥିଲୁ, ଷ୍ଟୁଡେଣ୍ଟ ଇଲେକ୍ସନ କଥା ରଖିଥିଲୁ, ସେ ଯୋଉ କମିଟି କରାଯିବ ସେଥିରେ ଷ୍ଟୁଡେଣ୍ଟ ମାନଙ୍କ ରିପ୍ରେଜେଣ୍ଟେସନ ରହିବ ତା କଥା ରଖିଥିଲୁ, କୌଣସି କଥା ନାହିଁ।
ଓକେ, ତା କିନ୍ତୁ ଏଥିରେ ନାହିଁ।
କିନ୍ତୁ ଯୋଉଗୁଡ଼ା ଆୱାରନେସ୍ କ୍ୟାମ୍ପ କଥା କହିଥିଲୁ ଆମେ କି ଆପଣ ଯୋଉ ନୂଆ ଏକାଡେମିକ ସେସନ ଷ୍ଟାର୍ଟ ହଉଛି ସେତେବେଳେ ଆପଣ ଯାଆନ୍ତୁ ସରପ୍ରାଇଜ ଭିଜିଟରେ ପିଲାଙ୍କ ସହିତ ମିଶି, କାରଣ ନୂଆ ପିଲା ତାଙ୍କର ସହିତ ହିଁ ବେଶୀ ରାଗିଂଟା ହୁଏ, ତେଣୁ ସେସବୁ କଥା ରଖିଛନ୍ତି।
ହଁ, ନିଶ୍ଚୟ।
କିନ୍ତୁ ଯୋଉଟା ମୂଳ ଦ୍ୱାରା ଯଦି ନ ରହିବ, ମୂଳ କଥାଟା ଯଦି ନ ରହିବ, ଏସବୁ ଡେକୋରେସନ ପାଇଁ ଭଲ ହେଇପାରେ, କିନ୍ତୁ ଏଇଟା ମୂଳ ସମସ୍ୟାକୁ ଏଇଟା କେବେ ଦୂରେଇ ପାରିବ ନାହିଁ।
ଓକେ, ମୋ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଇପ୍ସିତା ସାହୁ ଅଛନ୍ତି। ଇପ୍ସିତା, ବାସ୍ତବରେ ଯଦିଓ ରାଜ୍ୟ ସରକାର କଠୋର ହେଇଛନ୍ତି ଆମେ ଯଦି ଏଇ ସର୍କୁଲାର ବା ଗାଇଡଲାଇନକୁ ଦେଖିବା, କିନ୍ତୁ ଯାହା ଷ୍ଟୁଡେଣ୍ଟ ଫେଡେରେସନ ଯାହା କହୁଛନ୍ତି ସଂଘମିତ୍ରା କି ସେଭଳି କିଛି ନାହିଁ ଯାହାକି ଗୋଟେ ରାଗିଂକୁ ରୋକିପାରିବା। ଆଗାମୀ ଦିନ ଆମେ ଜୋର କରି କହିପାରିବା ନାହିଁ ରାଗିଂକୁ ରୋକାଯାଇ ପାରିବ ଏଇ ନୂଆ ସର୍କୁଲାର ଦ୍ୱାରା।
ପ୍ରଥମ କଥା ଭାଇ କହିବି, ପୋଲିସ ଯେତେ ସଜାଗ ହେଲେ ଚୋରି କୋଉଠି ନା କୋଉଠି ହଉଛି। ନିଶ୍ଚିତ ଭାବରେ ଆମେ କହିବାନି କି ରାଗିଂର ମୂଳୋତ୍ପାଟନ ହେଇଛି, କୋଉଠି ନା କୋଉଠି ରାଗିଂ ହଉଛି। କିନ୍ତୁ ଇନ୍ କମ୍ପାରିଜନ୍ ଆମେ ଦେଖିବା 5 ବର୍ଷ 7 ବର୍ଷ ତଳର ସିଚୁଏସନ୍ ବର୍ତ୍ତମାନ ସିଚୁଏସନ୍ ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ବହୁତ କମ୍ କେସ୍ ମାନେ ରାଗିଂର ଆସୁଛି। That two ଯୋଉ କେସ୍ ଯୋଗୁଁ ଏତେ ସାରା ଇସ୍ୟୁ ହେଇଛି, ତାଙ୍କର ନିଶ୍ଚିତ ଭାବରେ ପ୍ରତିଟି ଜୀବନ ଯେହେତୁ ମୂଲ୍ୟବାନ, ନିଶ୍ଚିତ ଭାବରେ ଗୋଟେ ମୂଲ୍ୟବାନ ଜୀବନ ଯାଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। କିନ୍ତୁ ପ୍ରଥମ କଥା କହି ରଖିବାକୁ ଚାହେଁ, ସେଇ କେସ୍ରେ ଯାହା ବି ହେଇଥିଲା ପୋଲିସ ଇନଭେଷ୍ଟିଗେସନ କ'ଣ ଟାଇମରେ କରିନି। ଦ୍ୱିତୀୟ କଥା କହିଲେ, ଯେତେବେଳେ ଷ୍ଟୁଡେଣ୍ଟ ମାନେ ସେଇଠୁ କ'ଣ ପାଇଁ ଟଣାଟଣି ହେଇକି ଲହୁଲୁହାଣ ହେଇକି ଗଲେ, କ'ଣ ପାଇଁ ତାଙ୍କ ମାଆଙ୍କୁ ସେଇଠୁ ଟଣା ହେଇକି ଉଠା ହେଲା? ଯେତେବେଳେ ଗୋଟିଏ ପିଲାର ଜୀବନ ଯାଇଛି, ସେଠି ପୁଣି 5000 ପିଲାଙ୍କର ଜୀବନ ଅଛି। ବିଜେପି କଲେଜରେ 5000 ପିଲା ସେଠି ପାଠ ପଢୁଛନ୍ତି, 3000 ଉର୍ଦ୍ଧ୍ୱ ପିଲା ଅଛନ୍ତି, ତାଙ୍କର ବି ଭବିଷ୍ୟତ ଅଛି। ତ ଆନ୍ଦୋଳନ କରିବା ଲାଗି, ଷ୍ଟ୍ରାଇକ୍ କରିବା ଲାଗି ଆମ ପାଖରେ ଆମର ଆଇନ ବ୍ୟବସ୍ଥା ରହିଛି, ଆମ ପାଖରେ ଅନ୍ୟ ସ୍ଥାନ ଅଛି। ଆସେମ୍ବଲି ଚାଲିଥିଲା, ତା ସାମ୍ନାରେ ବି ହେଇପାରିବ। କିନ୍ତୁ ସେଇ ଜାଗାରେ କଣ୍ଟିନ୍ୟୁଅସଲି ହଉଥିଲା, ଯୋଉଟା କି ପଢା ଆଟମୋସ୍ଫିୟରକୁ ଖରାପ ହଉଥିଲା, ଇନଭେଷ୍ଟିଗେସନ ଚାଲିଥିଲା। ସେଥିପାଇଁ ତାଙ୍କୁ ଉଠେଇବା ଲାଗି ପୋଲିସ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଯେହେତୁ ଉଠି ନଥିଲେ, ପୋଲିସ ତାଙ୍କ ତରିକାରେ ଉଠେଇକି ନେଇଥିଲେ।
ନୋଟିସ ଦେଇଥିଲେ, ନୋଟିସ ଦେଇଥିଲେ ଉଠେଇବା ପାଇଁ?
ହଁ, ନିହାତି ଭାବରେ ସେଠି ବାରମ୍ବାର ପୋଲିସ ଯାଇଥିଲା, ପୋଲିସ ଯାଇଥିଲା ସେଠି ଉଠେଇବା ପାଇଁ ବାରମ୍ବାର କହିଥିଲେ।
ଆପଣ ପଚାରିବେ ଆଜି ଯାଇକି ନୋଟିସ କୋଉଠି ଦେଇଥିଲେ। ଆପଣ ମତେ ନୋଟିସ ଦିଅନ୍ତୁ।
ମୋ କଥା ରଖିବାକୁ ଦିଅନ୍ତୁ। ଆପଣ ଆପଣଙ୍କ କଥା ରଖିଲେ, ମୁଁ ଆପଣ ଆପଣଙ୍କ କଥା ରଖିଲେ, ମୁଁ ମୋ କଥା ରଖିବାକୁ, ମୋ କଥା ରଖିବାକୁ ଦିଅନ୍ତୁ, ମୋ
ମିଛ କଥା ଗୁଡା କହିଲେ କେମିତି ହବ? ଆପଣଙ୍କ ଷ୍ଟୁଡିଓରେ ଆପଣ ସୁଧାଂଶୁ ଭାଇ ମିଛ କଥାକୁ ଆଲାଉ କରୁଛନ୍ତି କି? ଆମେ ଉଠିଯିବୁ ଫୋନ, ମିଛ କଥା ଯଦି ଆଲାଉ କରିବେ।
ଓକେ, ସରି, ହଁ,
କଥା ନା, ମୋ କଥା ରଖିବାକୁ ଦିଅନ୍ତୁ। ଦ୍ୱିତୀୟ କଥା କହିଲେ କି ନିଶ୍ଚିତ ଭାବରେ କଲେଜ ଇଲେକ୍ସନ ହବାଟାକୁ ଆମେ ସମସ୍ତେ ଚାହୁଁଛେ। କୋଉ ଆଟମୋସ୍ଫିୟରରେ କଲେଜ ଇଲେକ୍ସନ ବନ୍ଦ ହେଇଥିଲା, ତା ରିପ୍ରେଜେଣ୍ଟେସନ। ମୋର ଗୋଟେ କଥା ସଂଘମିତ୍ରା ଭଉଣୀଙ୍କୁ ମୁଁ କହି ରଖିବାକୁ ଚାହେଁ କି କଲେଜ ଇଲେକ୍ସନ ବେଳେ ହେଉଥିଲା ବେଳେ ପ୍ରତିନିଧି, ମୁଁ ବି ତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ସଂସଦ ସଭାପତି କି ଉତ୍କଳ ୟୁନିଭର୍ସିଟି ଜେନେରାଲ ସେକ୍ରେଟାରୀ, କ'ଣ ଆମେ ଯେତେବେଳେ କଲେଜ ଇଲେକ୍ସନ ଲଢିକି ଜିତିଥିଲୁ ସେତେବେଳେ କ'ଣ କୋଉଠି ନା କୋଉଠି ରାଗିଂ କେସ୍ ବାହାରକୁ ଆସୁନଥିଲା? ମୁଁ ଅଲ୍ ଓଡ଼ିଶା ଭିଜିଟ୍ କରିଛି ଆଜ ଏ ସେକ୍ରେଟାରୀ ଜେନେରାଲ ବିଜୁ ଛାତ୍ର ଜନତା ଦଳ, ପିଲାଙ୍କ ସହିତ ଇଣ୍ଟରାକ୍ଟ କରିଛି। ବହୁତ ଜାଗାରେ ପିଲାଙ୍କର କିଛିଟା ମାନସିକତା ରହୁଛି ଯୋଉଟାକୁ ପିଲା ଟଲରେଟ୍ କରିପାରୁନାହାନ୍ତି। କିନ୍ତୁ ସମସ୍ତ କ୍ଷେତ୍ରରେ ଯୋଉଭଳି ଭାବରେ ରାଜ୍ୟ ସରକାର, ହଁ ସେ କହିଛନ୍ତି ରାଜ୍ୟ ସରକାର ରାଗିଂ ପାଇଁ ଆଗରୁ ତତ୍ପର ଥିଲେ, ସେଇଥିପାଇଁ ଆଣ୍ଟି ରାଗିଂ ସ୍କ୍ୱାଡ ଗଠନ କରିବା କଲେଜ।
ନାଇଁ, ଆପଣ ଯୋଉ ୱାର୍ଡଟା କହିଲେ ମାନସିକତା ନାହିଁ ବୋଲି ସେମାନେ ସହ୍ୟ କରିପାରୁନାହାନ୍ତି।
ନା, ମୁଁ ଭାଇ ଦେଖନ୍ତୁ, ମୁଁ ଦୁଇଟା ଜିନିଷ କହୁଛି।
ହଁ ହଁ,
ପ୍ରଥମ କଥା ହଉଛି, ଆମେ ଯେହେତୁ ବାହାରକୁ, ମୁଁ ବି ବାହାରେ ପାଠ ପଢିବାକୁ ଯାଇଥିଲି ଦିଲ୍ଲୀ 2 ବର୍ଷ, ତ ମତେ ମୋ ବାପା ମା ଦିନେ ବି ଯାଇନାହାନ୍ତି।
ଆପଣ ରାଗିଂ ଗୋଟେ ପଜିଟିଭ ଆଙ୍ଗେଲ ବି ଦେଖୁଛନ୍ତି।
ନା, ପଜିଟିଭ ଆଙ୍ଗେଲ ଯେମିତି କହିଲେ, ଏବେ ତ ଥିଲେ ଆମର ଅଧ୍ୟାପକ ସଂଘର ଥିଲେ, ସେ କହିଲେ କି ରାଗିଂ ଗୋଟେ ଆମର ଆଗରୁ ଚାଲି ଆସିଛି, ତ ସାନ ବଡ ଭିତରେ ଗୋଟେ ହସ ମଜାକର ମସ୍ତି ଯୋଉଟା ଯେତେବେଳେ ଅଧିକ ହେଇଯାଉଛି ସେଇଟା ଖରାପ ଆଡକୁ ଗତି କରୁଛି।
ହଁ ହଁ, ଓକେ, ହଁ, ଯୋଉଟାକୁ କହିଲେ ଯାହାର ମାନସିକତା ସେଇ ଯାଏଁ ସମ୍ଭାଳି ପାରୁନାହିଁ ସିଏ ଯାଇକି ସୁଇସାଇଡ କରିଦଉଛି।
ନାଇଁ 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 ନାଇଁ, ମୁଁ ସେ କଥା କହୁନି ଭାଇ।
ଓକେ,
ଆମେ ଯେତେବେଳେ ଘରୁ ଗୋଟେ ସଂସ୍କାର ପାଇକି ଆସୁଛେ, ସେ ମୁଁ ଦୁଇ ତିନିଟା ଜିନିଷକୁ ମାନେ ରଖିବାକୁ ଚାହୁଁଛି।
ହଁ,
ଯେତେବେଳେ ଏଇ କେସ୍ ହେଲା, ସେତେବେଳେ ସେ ଝିଅ ତାର ମାଙ୍କୁ ସେୟାର କରିଥିଲା। ତା ମା ଯେତେବେଳେ ଟିଭିରେ ବାଇଟ୍ କହିଥିଲେ, ସେ ଦେଇଥିଲେ କି ବାଇଟ୍, ସେ ଝିଅ ତାଙ୍କୁ ଫୋନ କରି ମାଙ୍କୁ କହିଥିଲା କି ମା, ଏମିତି ଏମିତି ମତେ ଅସୁବିଧା ସୁବିଧା ହଉଛି। ତାଙ୍କ ମା କୋଉଦିନ ଆସି କଲେଜରେ କମ୍ପ୍ଲେନ କରିଥିଲେ?
ତାଙ୍କ ମା ଆସିକି ସେଠି ହଷ୍ଟେଲରେ କମ୍ପ୍ଲେନ କରିଥିଲେ। ମୋର କହି ରଖିବାକୁ ଚାହେଁ, ଏଠି ପ୍ୟାରେଣ୍ଟସ୍ ବି ଯଦି ଆସି କହିଥାନ୍ତେ, ମୁଁ କହୁଛି ପିଲା ଇଣ୍ଟ୍ରୋଭର୍ଟ ଥାନ୍ତି, ଏକ୍ସଟ୍ରୋଭର୍ଟ ଥାନ୍ତି, ମୁଁ ପିଲା ଉପରେ ଆକ୍ଷେପ କରୁନି, ଭଲ ପାଠ ପଢୁଥିଲା, ଟପର ଝିଅ ଥିଲା, ନିଶ୍ଚିନ୍ତ ଭାବରେ ତା ଜୀବନ ମୂଲ୍ୟବାନ, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଦୁଃଖିତ।
ହଁ,
କିନ୍ତୁ ଏଠାରେ ଯେତେବେଳେ ରାଗିଂ ହେଇଛି ବୋଲି କୁହାଗଲା, ରାଗିଂ ପାଇଁ ପୋଲିସ ତାର ଇନଭେଷ୍ଟିଗେସନ କରୁଛି, ପୋଲିସ କୋଉଠି ଇନଭେଷ୍ଟିଗେସନ ବନ୍ଦ କରିଛି କି? ଆପଣମାନେ କଣ୍ଟିନ୍ୟୁଅସଲି କଲେଜ ସାମ୍ନାରେ ବସିକି ବାରମ୍ବାର ଆନ୍ଦୋଳନ କରି ଷ୍ଟଡି ଆଟମୋସ୍ଫିୟର ଖରାପ କରିବାର ଅଧିକାର ଆପଣଙ୍କୁ କିଏ ଦେଲା?
ଓକେ,
ଆପଣ ମାନେ ଆର୍ଟିକଲ 19(2) ଅନୁସାରେ ଆପଣଙ୍କୁ ଆପଣଙ୍କର ମତ ସାବ୍ୟସ୍ତ କରିବାର ଅଧିକାର ଅଛି, ଆପଣ ଆନ୍ଦୋଳନ କରିପାରିବେ, କିନ୍ତୁ ସେ ଆନ୍ଦୋଳନ ଆଉ କାହାକୁ ଆଫେକ୍ଟ ନ କରିବା କଥା, ଆଟମୋସ୍ଫିୟରକୁ ଖରାପ ନ କରିବା କଥା।
ହଁ
ଯେହେତୁ ସେଠୁ ଆଟମୋସ୍ଫିୟର ଖରାପ ହେଲା, ସେଠି ପୋଲିସ ଯାଇକି ପହଞ୍ଚିଥିଲା।
ହଁ
ମୁଁ ଏଠି କହି ରଖିବାକୁ ଚାହେଁ, ଷ୍ଟୁଡେଣ୍ଟ ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାର ଆଣ୍ଟି ସ୍କ୍ୱାଡ ଗଠନ କରିବା କଥା ହଉ କି ଅନଲାଇନ ମାଧ୍ୟମରେ ଆପଣ ଅଣ୍ଡରଟେକିଂ ଦେବା କଥା ହଉ କି ଆଉ ଗୋଟେ ନୂଆ ଜିନିଷ ଆଡ୍ ହେଇଛି, ପ୍ୟାରେଣ୍ଟସ୍ ମାନେ ଅଣ୍ଡରଟେକିଂ ଦେବେ, ଅଫଲାଇନ ବି ଦେବେ, ସ୍କ୍ୱାଡ ଯିବ କଲେଜକୁ।
ହଁ
ଆଜି ମତେ କୁହନ୍ତୁ, ଆଜି ଯଦି ଓଡ଼ିଶାରେ ଆପଣ ଯେତେବେଳେ କହୁଛନ୍ତି ରାଗିଂରେ ଓଡ଼ିଶା 2 ନମ୍ବର 3 ନମ୍ବର, ମୁଁ ଗୋଟେ ଷ୍ଟାଟିଷ୍ଟିକାଲି ମୁଁ କହି ରଖିବାକୁ ଚାହେଁ, କମ୍ୟୁନିଷ୍ଟ ଶାସିତ ରାଜ୍ୟ କେରଳାରେ ସବୁଠୁ ଅଧିକ ରାଗିଂ ଆଉ ସୁଇସାଇଡ କେସ୍ ଆସୁଛି। ମୁଁ ଏଠି ଆପଣ କେବଳ ଯେ ଗୋଟିଏ କେସ୍କୁ ଧରିକି ପୁରା ଶାସନ କଳକୁ ବ୍ଲେମ୍ କରିବା ଆଉ କାହାର ମୃତ୍ୟୁରେ, କାହାର ଅପମୃତ୍ୟୁରେ ଆପଣ କୋଉ ଜାଗାରେ ତା ପରିବାର ଦୁଃଖିତ ଅଛି, ତା ଜାଗାରେ ଆପଣ ଆପଣଙ୍କ ରାଜନୀତିର ରୁଟି ସେକିବା, ଇଏ କେତେ ଦୂର ଠିକ ଆପଣ ସେଇଟା ବିଚାର କରିବେ।
ହୁଁ ହୁଁ
ସେଇ ଜାଗାରେ କୋଉ ସଂଗଠନ ଯାଇକି ମିଶିଥିଲା, ମାନେ ଦୁଇଟା ତିନିଟା ସଂଗଠନ ଯାଇକି ସେଠି ମିଶିଥିଲେ, ସେମାନେ ମାଙ୍କର କଥା କମ, ସେ ସଂଗଠନ ତାଙ୍କର ଦୁଃଖ ଅଧିକ ପ୍ରକାଶ କରୁଥିଲେ। କି ପ୍ରକାର ରାଜନୀତିର ଚର୍ଚ୍ଚା ଆଉ ରାଜନୀତିର ରୁଟି ସେକିବାକୁ ସେମାନେ ବାହାରିଥିଲେ ଆମେ ସମସ୍ତେ ଦେଖିଲେ ବିଜେପି କଲେଜ ସାମ୍ନାରେ।
ଓକେ
କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଯୋଉ ଜାଗାରେ ଇନଭେଷ୍ଟିଗେସନ ହେଲା ସେଇ ହଷ୍ଟେଲରେ ରୁଚିକାଙ୍କୁ ଛାଡ଼ିକି 160 ପିଲା ତ ଅଲମୋଷ୍ଟ ଅଛନ୍ତି, 159 ପିଲାଙ୍କ ତ ବୟାନ ରେକର୍ଡ ହେଲା। ମତେ କୁହନ୍ତୁ, ତା ଭିତରୁ ଏକ୍ସଟ୍ରୋଭର୍ଟ ପିଲା କିଏ ବି ନଥିଲେ? ପିଲା ସମସ୍ତେ ବୟାନ ଦେଇଛନ୍ତି, ବୟାନର ଉତ୍ତର ରଖାଯାଇଛି। ପ୍ରତି ଉତ୍ତରରେ ଡିସିପି ନିଜେ କହିଛନ୍ତି କି କିଛି ବି ପ୍ରୁଫ ମିଳିନି। ପୋଲିସ ତ ପ୍ରୁଫ ଆଧାରରେ ଯିବ, ଶାସନ ଯୋଉ ଲ ଆଣ୍ଡ ଅର୍ଡର ତ ପ୍ରୁଫ ଆଧାରରେ ଯିବ। ତ ନିଶ୍ଚିନ୍ତ ଭାବରେ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଯଦି ଦୋଷ ଯଦି ମାନେ ଦୋଷୀ ଯଦି କିଛି ଦୋଷ କରିଛି, ନିଶ୍ଚିତ ତାକୁ ଦଣ୍ଡ ମିଳିବ। କିନ୍ତୁ ତା ଯୋଗୁଁ ଯେ ଅଲଗା 5000 ପିଲାଙ୍କ ଷ୍ଟଡି ଆଟମୋସ୍ଫିୟର ଖରାପ କରିକି ନିଜ ରାଜନୀତିର ରୁଟି ସେକିବା ଯଥାର୍ଥତା କେତେ ଦୂର ଏଇଠି କହି ରଖିବାକୁ ଚାହେଁ।
ଓକେ, ପ୍ରଫେସର ପୂର୍ଣ୍ଣ ମଲ୍ଲିକ, ଆପଣ ଭାବୁଛୁ କି ତାପରେ ଗୋଟେ ଲାଇନ୍ ଖାଲି ସଂଘମିତ୍ରା।
ମୁଁ ଭାବୁଛି ଯେ ବିଜୁ ଜନତା ଦଳର ଯିଏ ଆସିଛନ୍ତି ସ୍ପୋକ୍ସ ପର୍ସନ ହୋମୱାର୍କ କରିକି ଆସିଥିବେ ବୋଲି। ମୁଁ ଅଯଥା ସେ ଟପିକ ଭିତରକୁ ଯିବା ପାଇଁ ଚାହିଁବି ନାହିଁ। ନା କୌଣସି ନୋଟିସ୍ ଦିଆଯାଇଥିଲା। ମୁଁ ଭାବୁନାହିଁ ଯେ ଗୋଟେ ଛାତ୍ର ଆନ୍ଦୋଳନ ହେଲା ବେଳେ ଆଟମୋସ୍ଫିୟର ଖରାପ ଯଦି ହେଉଥାନ୍ତା, ଜେଏନ୍ୟୁ ଭାରତବର୍ଷର ସର୍ବଶ୍ରେଷ୍ଠ ୟୁନିଭର୍ସିଟି ହେଇନଥାନ୍ତା, ଯୋଉଠି ସର୍ବାଧିକ ଆନ୍ଦୋଳନ ଛାତ୍ର ଆନ୍ଦୋଳନ ହୁଏ। ତୃତୀୟ କଥା, ଏଇଟା କେବଳ ରୁଚିକାଙ୍କର କଥା ନୁହେଁ, ତାଙ୍କ ମା କାଳେ କମ ଦୁଃଖୀ ଥିଲା, ଆମେ ଅଧିକା ଦୁଃଖୀ ଥିଲେ। ମୁଁ ମାନେ ଏଇଟା ଦୁଃଖ ଲାଗୁଛି ଏଭଳିଆ କଥା କହିବା ପାଇଁ। ଦେଓଗଡ଼ରେ ଯୋଉ କେସ୍ ଆସିଲା ତାରି ଭିତରେ ପିଲା କୋଉଠି କମ୍ପ୍ଲେନ କରିବେ କହିଲେ ବା, କୋଉଠି କମ୍ପ୍ଲେନ କାହିଁ ମା କଲେନି? ଯେତେବେଳେ ସେ ଝିଅ ନିଜେ କହିଛି ମୁଁ ୱାର୍ଡେନକୁ କମ୍ପ୍ଲେନ କରିବା ପାଇଁ କହିଲି, ସେ ମୋ ରଖିଲେ ନାହିଁ କମ୍ପ୍ଲେନ। କଣ ଆପଣ ରଖିଛନ୍ତି ତା ଭିତରେ? କମିଟି ପ୍ଲାଟଫର୍ମ ରଖିଛନ୍ତି, ଗୋଟେ ପିଲା ଯାଇ କମ୍ପ୍ଲେନ କରିପାରିବ।
କୋଉଠି ସେ ଝିଅ କହିଛି?
ସେ ଝିଅ ଆପଣ ଭଲ, ମୁଁ ସେଇଥିପାଇଁ କହିଲି ଆପଣଙ୍କ ଇଣ୍ଟରଭ୍ୟୁରେ ବସିକି ମଧ୍ୟ ଏ କଥା ହେଇଛି।
କୋଉଠି ସେ ଝିଅ କହିଛି? ନା ନା, କୋଉଠି ସେ ଝିଅ କହିଛି ମୁଁ କମ୍ପ୍ଲେନ କରିବାକୁ ଯାଇଥିଲି, କମ୍ପ୍ଲେନ ରଖିଲେନି?
ୱାର୍ଡେନକୁ କମ୍ପ୍ଲେନ କଲା ବେଳେ ୱାର୍ଡେନ ରଖିଲେ ନାହିଁ କମ୍ପ୍ଲେନ। ଆପଣଙ୍କୁ ମୁଁ କୋଉଠି କହିଛି ଏବେ ମୁଁ ଆପଣଙ୍କୁ ମୋବାଇଲ ଚେକ୍ କରିକି ଦେଇପାରିବିନି, ମୁଁ କିନ୍ତୁ ଆପଣ ଦେଇଦେବି ଆଉ ପୁରା ଜିମ୍ମେଦାରୀର ସହକାରେ ମୁଁ କହୁଛି ସୁଧାଂଶୁ ଭାଇ, ଆପଣଙ୍କୁ ମଧ୍ୟ ମୁଁ ସେଇ ଭିଡିଓ ଦେବି, ଆପଣମାନେ ବଜେଇଥିବେ।
କୋଉଠି କହିଛି? ସେଠି ଆପଣ ଯେତେବେଳେ, ଆପଣ ତ ସେଇ କଲେଜର ଷ୍ଟୁଡେଣ୍ଟ ନା, ଆପଣ ସେଇ କଲେଜର ଷ୍ଟୁଡେଣ୍ଟ ଥିଲେ।
ରାଜନୀତିର ରୁଟି କିଏ ଆସି। ଆଉ ଗୋଟେ ତୃତୀୟ କଥା, କମ୍ୟୁନିଷ୍ଟ ଶାସିତ ରାଜ୍ୟ କେରଳ, ଏଆଇଏସ୍ଏଫ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ସେଠି କମ୍ୟୁନିଷ୍ଟ ଶାସିତ ରାଜ୍ୟରେ ସେ ସରକାରଙ୍କ ବିରୁଦ୍ଧରେ ବି ରାସ୍ତା କଲେ, ଯୋଉଟା ବିଜୁ ଛାତ୍ର ଜନତା ଦଳ କରେ ନାହିଁ। ଏକଥା ମୁଁ ଲେଖିକି ଆପଣଙ୍କୁ ଦେଇଦେବି।
ମୁଁ ଏଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ତୃତୀୟ କଥା, ଏଇଟା କେବଳ ରୁଚିକାର କେସ୍ ନୁହେଁ, ଏଇଟା କେବଳ ରୁଚିକାର କେସ୍ ନୁହେଁ, କେସ୍ ବଢୁଛି ତ କେତେଟା ପିଲାଙ୍କୁ ଜଷ୍ଟିସ ମିଳିଛି, କେତେଟା ପିଲାଙ୍କୁ, ସିଙ୍ଗଲ ପିଲାଙ୍କୁ ଜଷ୍ଟିସ ମିଳିଛି ରାଗିଂରେ?
ନା ନା ସଂଘମିତ୍ରା, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଗୋଟେ କେତେଟା ପ୍ରତ୍ୟେକ ଜାଗାରେ ଆପଣ ଯୋଉ
ଗୋଟେ ଦିନ ତାଙ୍କ ମାଙ୍କୁ ଭେଟିବା ପାଇଁ ବିଜୁ ଜନତା ଦଳର କୌଣସି ନେତା ଯାଇଥିଲେ? ତାଙ୍କ ମାଙ୍କୁ ଏତେ କହୁଛନ୍ତି ଆମେ ରୁଟି ସେକୁଛୁ, ଆମେ ରୁଟି ସେକୁ ପୁରୀ ସେକୁ, ଆପଣ ଯାଇଥିଲେ କି ଥରେ ଦେଖା କରିବା ପାଇଁ? ଆମେ ଛାଡ଼ି ଦିଅନ୍ତୁ ଆମେ କଣ କରୁଥିଲୁ, ତାଙ୍କ ମା ତ ବସିଥିଲେ, ସେ ତ ଦୁଃଖୀ ଥିଲେ।
ଓକେ, ହଁ,
ଆପଣ କେତେଥର ଯାଇଛନ୍ତି ତାଙ୍କ ସାଙ୍ଗେ ଦେଖା କରିବା ପାଇଁ, କଥା ପାଇଁ? ହଁ ମା ଆମେ ଅଛୁ, ଆମ ସରକାର ଅଛି, ତମକୁ ଜଷ୍ଟିସ ଦବ, କହିପାରିବେ?
ନିଶ୍ଚିନ୍ତ ଭାବରେ ତା ପରଦିନ ତାର ନେକ୍ସଟ ଡେ ଦିନ ପୋଲିସ ଯାଇ ପହଞ୍ଚିବା, ପ୍ରଶାସନ ଯାଇକି ପହଞ୍ଚିବା, ହାୟର ଏଜୁକେସନ ପହଞ୍ଚିବା, ଏଇଟା ତ ଦଳୀୟ ଇସ୍ୟୁ ଆଜ୍ଞା ନୁହେଁ।
ଆଜି ପର୍ଯ୍ୟନ୍ତ କାହିଁକି କଥା ହେଲାଣି ତାଙ୍କ ସହିତ? ମୁଁ ପୋଲିସ କଥା କହିନି, ପୋଲିସ ଯିବ, ଆମେ ଲୋୟର ପିଏମଜିରେ ବସିଲେ ପୋଲିସ ଯାଉଛି।
ମୁଁ କହି ରଖିବାକୁ ଚାହେଁ ନା, ଆପଣ ଯୋଉଭଳି ଭାବରେ ସେଠି ରାଜନୀତିର ରୁଟି ସେକୁଛନ୍ତି।
ଆପଣ ପରା କହିଲେ ଆମ ସରକାର, ଆମ ସରକାର, ସେଇ ଆପଣଙ୍କ ସରକାର କିଏ ଯାଇଥିଲା?
ମୁଁ ଆମ ସରକାର କହିନି, ସରକାର ଆପଣଙ୍କର ବି, ସରକାର ଏଠି 4.5 କୋଟି ଲୋକଙ୍କର ବି
ଆମ ସରକାର ଯୋଉ କହୁଛନ୍ତି, ଆଉ କିଏ ଯାଇଥିଲା? କିଏ ଯାଇଥିଲା? ଆପଣ ସରକାରଙ୍କ ମୁଖପାତ୍ର ହେଇକି ଆସିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ହେଇକି ଆସିଛନ୍ତି, ଆପଣଙ୍କ ଦଳ ସରକାରରେ ଅଛି, କହିବ କିଏ?
ଆଜ୍ଞା। ମୁଁ ଗୋଟିଏ ସଂଘମିତ୍ର, ଗୋଟେ ପ୍ରଶ୍ନ ରଖ।
ମୁଁ କହିବି
ତମେ ତ ସେଇ କଲେଜର ଷ୍ଟୁଡେଣ୍ଟ, ତମେ ଯେତେବେଳେ ସେଠି କଣ୍ଟିନ୍ୟୁଅସଲି ଷ୍ଟ୍ରାଇକ୍ କରୁଥିଲ, ସେଇ କଲେଜର ସ୍କୁଲ କଲେଜର ପିଲାମାନେ ଆସିକି ଯେତେବେଳେ ନ୍ୟୁଜରେ ବାଇଟ୍ ଦେଲେ କି ଆମେ ଯେତେବେଳେ ପଢୁଛୁ ଆମର କଲେଜର ନାଁ ଆହୁରି ଅଧିକ ଖରାପ ହଉଛି, ଆଟମୋସ୍ଫିୟର ଖରାପ ହଉଛି, ଆପଣଙ୍କ ସହିତ କେତେଟା ପିଲା ବସିଥିଲେ?
ନିଶ୍ଚିତ। କେଇଟା ପିଲା, କେତେଟା ପିଲା, କେତେଟା ପିଲା?
ମତେ କେତେଟା ପିଲା ବସିଥିଲେ?
କେତେଟା ପିଲା ବସିବା କଣ ଦରକାର? ଆପଣ ତ ନିଜେ କହୁଛନ୍ତି ଯେ ଆମେ ଆନ୍ଦୋଳନରେ ଥିଲୁ, ଆମେ ଆନ୍ଦୋଳନରେ ଥିଲୁ।
ଆପଣ ଯଦି ପିଲା ଗଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ କେତେ ପିଲା ବସିଥିଲେ?
ଗୋଟେ ସିଙ୍ଗଲ ପିଲା ଯାଇକି କମ୍ପ୍ଲେନ କରିବ, କଲେଜରେ ଅନ୍ୟାନ୍ୟ ଗେଟ୍ ଅଛି।
ଆପଣ ସେଠି ରାଜନୀତିର ଯିଏ ରାଜନୀତିର ଆପଣ ସେଠି ରୁଟି ସେକିବା
ଓକେ,
ଆପଣ ଯେତେବେଳେ ପ୍ରେସରାଇଜ କରାହଉଛି, ଛାତ୍ରମାନଙ୍କୁ ପ୍ରେସରାଇଜ କରୁଛି ଗଭର୍ଣ୍ଣମେଣ୍ଟକୁ, ବାଟ ନାହିଁ ବାହାରିବାର,
ପାଇଁ ପହଞ୍ଚିଥିଲେ ଆଉ ଆପଣଙ୍କୁ ଗୋଟେ ଆଟମୋସ୍ଫିୟର ଦରକାର ଥିଲା ରାଜନୀତି କରିବା ଲାଗି।
ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ବାଟ ନାହିଁ ଆଉ ବାହାରିବାର।
ତାପରେ ପୂର୍ଣ୍ଣ ମଲ୍ଲିକ ଆପଣଙ୍କ ଯିବାକୁ ଚାହିଁବି। ବାସ୍ତବରେ ଏଇ ଯୋଉ କଠୋର କୁହାଯାଉଛି, ଗାଇଡଲାଇନ୍ ଆସିଲା ବା ସର୍କୁଲାର ଆସିଲା, ବାସ୍ତବରେ ଆମେ ଯୋଉ ଯୋଉ ସମୟ ଦେଇକି ଗତି କରିଛେ ଏବଂ ଯୋଉ ଯୋଉ ସ୍ଥିତିକୁ ସାମ୍ନା କରିଛେ, ଭାବୁଛନ୍ତି ଆଗାମୀ ଦିନରେ ସେଭଳି କିଛି ସ୍ଥିତି ଆମକୁ ଆଉ ସାମ୍ନା କରିବାକୁ ପଡ଼ିବ ନାହିଁ ତ?
ନାଇଁ, ସାମ୍ନା କରିବାକୁ ନିଶ୍ଚୟ ପଡ଼ିବ, କାରଣ ଏ ଯେଉଁ ଆଇନ, ଏ ଯେଉଁ ବର୍ତ୍ତମାନ ଯେଉଁ କଲେ ସର୍କୁଲାର ଗାଇଡ଼ଲାଇନ୍ ଦେଲେ, ସେ ଗାଇଡ଼ଲାଇନ୍ରେ କିଛି ନୂଆ କଥା ନାହିଁ, କାରଣ ଏଗୁଡ଼ିକ ସବୁ ଆଗରୁ ଥିଲା।
ସର୍କୁଲାର ବା ଗାଇଡଲାଇନ୍ ଆସିଲା। ଓକେ,
ହେଲା, ମୁଁ ଗୋଟେ ସୂଚନା ଦେଉଛି ଏଠି ଆପଣଙ୍କୁ। ଶୁଣନ୍ତୁ, ମୁଁ ମଧ୍ୟ ସେ କଲେଜରେ ଏକଦା ଛାତ୍ର ଥିଲି, ଅଫକୋର୍ସ 53 ଇୟର୍ସ ବ୍ୟାକ୍, 53 ବର୍ଷ ତଳେ।
ହଁ, ଓକେ,
ସେତେବେଳେ ଏସବୁ ଜିନିଷ ଯେଉଁ କହିଲେ ଆମର ମହଲା, ଆକ୍ଚୁଆଲି ସେ ଭୁଲ କଥା କହିଲେ।
ହୁଁ,
ଭାରତବର୍ଷରେ ପ୍ରାୟ ରାଗିଂ ମୋଟେ ଆଗରୁ ନଥିଲା।
ଓକେ,
ମଝିରେ ମଝିରେ ଯେଉଁ ରାଗିଂ ଆରମ୍ଭ ହେଲା, ସେ କେବଳ ଇଞ୍ଜିନିୟରିଂ କଲେଜରେ ହେଲା, ମାନେ ସେଇଟା ଆରମ୍ଭ ହେଇଛି ଇଞ୍ଜିନିୟରିଂ କଲେଜରୁ।
ହୁଁ,
ଏମିତି ଜେନେରାଲ କଲେଜରେ ମୋଟେ ହିଁ ରାଗିଂ ନଥିଲା ଆମ ସମୟରେ।
ଓକେ,
ଛାଡ଼ନ୍ତୁ, କଥା ହେଉଛି ଏଇ ଯେଉଁ ରାଗିଂ ଘଟିଲା, ପୁଣି ବିଜେବି କଲେଜ ଭଳିଆ କଲେଜରେ ଘଟିଲା ଏବଂ ଜଣେ ଆତ୍ମହତ୍ୟା କଲା।
ହଁ,
ଏଥିରେ ଯେଉଁ ଆମେ କହୁଛୁ ଯେ ଆମର ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ଯେ ପୋଲିସ ଇନଭେଷ୍ଟିଗେସନ୍ ତ ରେଜଲ୍ଟ ତ ଆମେ ଦେଖିଲେ କ'ଣ ହେଲା। ସେ କାହାକୁ ସସ୍ପେଣ୍ଡ କରିଛନ୍ତି?
ହୁଁ ହୁଁ
ସେ ସସ୍ପେଣ୍ଡ କରିଛନ୍ତି ଗୋଟେ ଆସିଷ୍ଟାଣ୍ଟ ବୋଧେ ୱାର୍ଡେନକୁ କରିଛନ୍ତି।
ୱାର୍ଡେନ।
ହୁଁ
କିନ୍ତୁ ସୁପ୍ରିମକୋର୍ଟର ଯେଉଁ ୟା ଉପରେ ଭର୍ଡିକ୍ଟରେ ସବୁ ଅଛି ଆଡ଼ଭାଇଜରୀ, ସେ ଆଡ଼ଭାଇଜରୀରେ କୁହାଯାଇଛି ଯେ the head of the college or head of the hostel, they must be taken into task.
ହୁଁ ହୁଁ, ହଁ, Okay,
ସେମାନଙ୍କୁ ନେବା କଥା, ମାନେ ଖୋଦ୍ ପ୍ରିନ୍ସିପାଲକୁ ମଧ୍ୟ ନେବା କଥା ଏବଂ ଯିଏ ୱାର୍ଡେନ୍ ଅଛି ତାକୁ ନେବା କଥା।
ହୁଁ
କିନ୍ତୁ ସେମାନେ ଯାଇନାହାନ୍ତି। ଇଏ ଗୋଟେ ଯିଏ ଆସିଷ୍ଟାଣ୍ଟ ୱାର୍ଡେନ୍ ଅଛି ତାକୁ ବର୍ତ୍ତମାନ ସେମାନେ ଦଣ୍ଡିତ କରିଛନ୍ତି।
ହୁଁ
ଏଇଠି ଆଉ ଗୋଟେ କଥା ସୂଚନା ମୁଁ ଆପଣଙ୍କୁ ଦେଇଦିଏ। ଯେତେବେଳେ ରାଗିଂ ଆରମ୍ଭ ହେଲା ବା କିଛି ଚାଲିଲା, ଏଇଟା ଗୋଟେ ନିହାତି ୟାକୁ କଣ୍ଟ୍ରୋଲ କରିବା ଦରକାର ପଡ଼ିଲା। ସେତେବେଳେ ଯେତେବେଳେ ଏ ସାମ୍ ସିଷ୍ଟମ୍ ଆସିନଥିଲା, ଆମେ ଯେଉଁ ବର୍ତ୍ତମାନ ସାମ୍ ସିଷ୍ଟମରେ ଆଡ଼ମିସନ୍ କରୁଛେ, ହୋଲ୍ ଓଡ଼ିଶାରେ ଗୋଟେ ଆଡ଼ମିସନ୍ ଗୋଟେ ପ୍ଲାଟଫର୍ମରେ ହେଉଛି, ସେଇଟା ଆଗରୁ ନଥିଲା।
ଓକେ, ହଁ,
ଯେତେବେଳେ ନଥିଲା, ପ୍ରତ୍ୟେକ କଲେଜ ତାର ଗୋଟେ ବ୍ରୋଚର ବାହାର କରୁଥିଲା, ତାର ଗୋଟେ ପ୍ରସ୍ପେକ୍ଟସ୍ ବାହାର କରୁଥିଲା ଏବଂ ସେ ପ୍ରସ୍ପେକ୍ଟସ୍ ଅନୁସାରେ ପିଲା ଯାଇକରି ଆଡ଼ମିସନ୍ କରୁଥିଲେ ବା ସେଥିରେ ଆପ୍ଲାଏ କରୁଥିଲେ। ଆପଣ ଦେଖିବେ, ଯେତେବେଳେ ରାଗିଂଟା ଆରମ୍ଭ ହେଇଗଲା ବା କେତେଟା ଆସିଲା ଇନଫର୍ମେସନ୍ ସରକାରଙ୍କ ଦୃଷ୍ଟିକୁ ଆସିଲା, ସରକାର ସେଠି କ'ଣ କଲେ? ସରକାର ସେଠି କ'ଣ କଲେ ନା ରାଗିଂଟାକୁ ସେ ପ୍ରସ୍ପେକ୍ଟସ୍ ଭିତରେ ବି ରଖିଲେ।
ହୁଁ
ମୁଁ ଯେତେବେଳେ ଅଧ୍ୟାପକ ଥିଲି ସେତେବେଳେ ବି ମୁଁ ଦେଖିଛି, ଆମେ ଯେଉଁ ପ୍ରସ୍ପେକ୍ଟସ୍ ଛପଉଥିଲୁ କଲେଜରୁ, କଲେଜ ତାର ନିଜେ ଛାପୁଥିଲା ପ୍ରସ୍ପେକ୍ଟସ୍ଟା।
ହୁଁ, ଓକେ
କଲେଜ ଯେତେବେଳେ ଛାପୁଥିଲା ପ୍ରସ୍ପେକ୍ଟସ୍, ସେତେବେଳେ ସେ ପ୍ରସ୍ପେକ୍ଟସ୍ରେ ମଧ୍ୟ ଗୋଟେ ପଏଣ୍ଟ ଲେଖା ହେଉଥିଲା ଯେ ରାଗିଂ ଏ କଲେଜରେ ହେଉନି ଆଉ ରାଗିଂକୁ ଆମେ ବିରୋଧ କରୁଛୁ, ଆମେ ରାଗିଂ କରିବୁ ନାହିଁ।
ଓକେ।
ସେଥିରେ ଗୋଟେ ଥିଲା, ତା ତଳେ ପିଲା ଦସ୍ତଖତ କରୁଥିଲା। ଅଲରେଡ଼ି ଅଣ୍ଡରଟେକିଂ ୱାଜ୍ there ଏବଂ ଅଣ୍ଡରଟେକିଂ ମଧ୍ୟ ପିଲା ଦେଇଛନ୍ତି।
କିନ୍ତୁ ଯୋଉ କଥା ପବିତ୍ର ମାହାଲା କହିଲେ, ହସ ଖୁସି ସାନ ବଡ଼ ବିଷୟରେ ଏଇଟାକୁ ତୀବ୍ର ହେଲା ପରେ ଆମେ ତାକୁ ରାଗିଂ ବୋଲି କହୁଛେ।
କାରଣ ପ୍ରସ୍ପେକ୍ଟସ୍ ନାଇଁ, ଠିକ୍ ନାଇଁ ନା, ସେଗୁଡ଼ାକ ଫାଲତୁ। ଶୁଣନ୍ତୁ, ହସ, ଆରେ ଶୁଣ, ରାଗିଂ ତ ରାଗିଂ, ଆଉ ହସ ଖୁସି ଶୁଣ, ସେଟା ମଧ୍ୟ ରାଗିଂ, ତାର ଗୋଟେ ଅଲଗା ଦିଗ ଅଛି। ହଁ, କିନ୍ତୁ ସେଟା ହେଲେ ସିନା ହୁଅନ୍ତା, ସେଟା ତ ହଉନି ନା।
ହଁ,
ତେଣୁ ଆମେ ଯାହା ହେଉଛି ତାକୁ ନେଇ କଥାବାର୍ତ୍ତା କରିବା।
ଓକେ,
କିନ୍ତୁ ଯାହା ବର୍ତ୍ତମାନ ଘଟିଗଲା ତାକୁ ଯଦି ଆମେ ଦେଖିବା, ପୋଲିସର ଯେଉଁ ତଦନ୍ତ ଚାଲିଛି ସିଏ ସଫଳ ହେବ ବୋଲି ମୁଁ ଆଦୌ ଭାବୁନାହିଁ।
ହଁ,
କାରଣ ତାର ଗୋଟେ ଯେଉଁ ପାର୍ଟ ଆସିଗଲା ଯେ ଜଣକୁ ସସ୍ପେଣ୍ଡ କରାଗଲା ସମଥିଙ୍ଗ କ'ଣ ତାକୁ କରାହେଇଛି, ସେ ଗୋଟେ ଆସିଷ୍ଟାଣ୍ଟ ୱାର୍ଡ଼ନକୁ, ସେଇଟା ଏ ଦୁଇ ଜଣଙ୍କୁ କିଛି କରାଗଲାନି, ନମ୍ବର ୱାନ୍। ନମ୍ବର ଟୁ ହେଲା ସେ ଝିଅକୁ ମିଳିବ ଆଉ ନ୍ୟାୟ, ମୋର ସାମାନ୍ୟତମ ମଧ୍ୟ ସମ୍ଭାବନା ମୁଁ ଦେଖୁନାହିଁ ଯେ ସେ ଝିଅକୁ ନ୍ୟାୟ ମିଳିବ। କାରଣ ଏଇଭଳିଆ ବହୁତ ବଡ଼ ବଡ଼ କେସ୍ ହେଇକିରି ମଧ୍ୟ ଆମେ ମମିତା କଥା କହିବା, ତାକୁ କିଛି ମିଳୁଛି, କିଛି ହେଉଛି କି? କିଛି ନାହିଁ, ନଥିଙ୍ଗ। ଏମିତି ବଡ଼ ବଡ଼ କଥା ସବୁ ଏ ରାଜ୍ୟରେ ହୁଏ ଏବଂ ସେ ପୁଣି ହଜିଯାଏ, ସେସବୁ ତାକୁ ଲୋକ ଭୁଲିଯାନ୍ତି।
ତାର ତ ଆପଣଙ୍କ କଥା ଏଇ ନୂଆ ସର୍କୁଲାର କିଛି କାମ ଦବନି ଆଗାମୀ ଦିନରେ।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ଏଇଠି ସରକାରଙ୍କ ପାଖେ ଗୋଟେ ଭଲ ସୁଯୋଗ ଥିଲା।
ହଁ
ଏଇ ସୁଯୋଗରେ ସରକାର ସେତେବେଳେ ପୁଣି ଆସେମ୍ବଲି ଚାଲୁଥିଲା, ଏଇ ଘଟଣା ଯେତେବେଳେ ଘଟିଲା ତାପରେ ଆସେମ୍ବଲି ଚାଲିଲା ନା, ତେଣୁ ଆସେମ୍ବଲି ଚାଲିବା କଥାଟା ମଧ୍ୟ ଗୋଟେ ବଡ଼ ପଏଣ୍ଟ ଅଛି। ଏତିକି ବେଳେ ଯଦି ସରକାର ଚାହିଁଥାନ୍ତେ, ସେ ଗୋଟେ ଘୋଷଣା କରିଦେଇଥାନ୍ତେ ଯେ ଆସେମ୍ବଲି ବର୍ତ୍ତମାନ ବସୁଛି, ତେଣୁ ମୁଁ ଏ ଆସେମ୍ବଲିରେ ଆଣିବି ବିଲ୍, ଗୋଟେ ବିଲ୍ ୟାକୁ ରୋକିବା ପାଇଁ, ରାଗିଂର ପ୍ରୋହିବିସନ୍ ପାଇଁ, ରାଗିଂକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ କରାଯାଇ ପାରିଥାନ୍ତା, ଆଇନ ଅଣାଯାଇ ପାରିଥାନ୍ତା। କାରଣ ବର୍ତ୍ତମାନ 7-8ଟା ରାଜ୍ୟ, 5-6ଟା ରାଜ୍ୟରେ ବର୍ତ୍ତମାନ ଅଛି।
ହଁ,
ତେଣୁ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ରାଗିଂ ଉପରେ ଆଇନ କର ବୋଲି ଆଡ଼ଭାଇଜରୀ ଜାରି କରିଛନ୍ତି ଟୁ ଅଲ୍ the states.
ତେଣୁ ଆପଣଙ୍କ କଥା ଯେପର୍ଯ୍ୟନ୍ତ ଆଇନ ଆସିନାହିଁ କିଛି ଆମେ ରାଗିଂକୁ ସେଭଳି ଭାବରେ ରୋକି ପାରିବା ନାହିଁ ଆପଣଙ୍କ ହିସାବରେ?
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ୟା ଦେହରେ ନାଇଁ ନାଇଁ, ଶୁଣନ୍ତୁ, ୟେସ୍, କାରଣ ଆଇନଟା ଆସିଲେ ତାର ଆଇନର ପେନାଲ୍ଟି ପ୍ରୋଭିଜନଟା ରହେ।
ଓକେ, ମୁଁ ସେଠିକୁ ଯିବି, କିନ୍ତୁ ଯିବି, ମୁଁ ଟିକେ ଅଟକାଇ ଚାହିଁବି।
ନାଇଁ, ଟିକେ ଶୁଣ, ମୁଁ କହିଦିଏ।
ମୁଁ ମନୋରଞ୍ଜନ ଦାସ
ତେଣୁ ଏଇଟା ବିଶେଷ କିଛି ଲାଭ ହେବ ନାହିଁ।
ଓକେ, ମନୋରଞ୍ଜନ ଦାସ, ବାସ୍ତବରେ ଯୋଉ ଆସିଛି ସର୍କୁଲାର ବା ଯୋଉ ନୂଆ ଗାଇଡଲାଇନ ଆସିଛି, ଆପଣଙ୍କ ହିସାବରେ ରାଗିଂକୁ କେତେ ରୋକି ପାରିବ?
ଦେଖନ୍ତୁ, ଏ ପ୍ରସଙ୍ଗରେ ତ ଆଲୋଚନା ଚାଲିଛି, ଆମେ ବି ଆଗରୁ ଦେଖି ଆସୁଛେ।
ହଁ
ଏଇ ଘଟଣାରେ ବି ସେ ଆମେ ଦେଖିବା ଆଗରୁ ଯେଉଁ କଥା ମାହଲାବାବୁ କହୁଥିଲେ ଏବଂ ଯାହା ସାନଭଉଣୀ ସଂଘମିତ୍ରା ଏବଂ ମୁଖପାତ୍ର ଆମ ବିଜେଡ଼ି ଇପ୍ସିତା ମଧ୍ୟ କହୁଥିଲେ, ବହୁତ କଥା ସେ ବିଷୟରେ ଆଲୋଚନା ହେଇଗଲାଣି।
ହଁ
ଘଟଣାଟି ହେଉଛି, ମାହଲାବାବୁ କହିଲେ ଯେ ସେଟା ସିନିୟର ଜୁନିୟର ଭିତରେ ଥଟା ତାମସାରୁ ହେଉଛି।
ହଁ
ଖାଲି ଏକ୍ଜାକ୍ଟଲି ସେୟା ହୁଏନି, ସାଙ୍ଗ ମାନେ ସେମ୍ କ୍ଲାସ୍ ଭିତରେ ମଧ୍ୟ, କ୍ଲାସମେଟ୍ ଭିତରେ ମଧ୍ୟ ସେ କଥା ଘଟିକି ବହୁତ କଥା ହେଇଯାଇଛି ଏବଂ ସେଇ ଥଟା ତାମସାରୁ ମଧ୍ୟ ସିରିୟସନେସ୍ ହେଇଛି, ଗ୍ରୁପିଜିମ୍ ହେଇକିରି ଆପଣଙ୍କର ଏଇ ଜିନିଷ ଗୁଡ଼ିକ ଘଟିଛି।
ହଁ ହୁଁ ହୁଁ ହଁ
ଆମେ ଦେଖିବା ଏଇ କେସ୍ରେ, ବିଜେପି କଲେଜ ରୁଚିକା କେସ୍ରେ ଦେଖିବା, ସେଠି ଯେଉଁ ଯେଉଁ ଘଟଣାବଳୀ ଘଟିଲା, ପୋଲିସ ସରକାରଙ୍କ ତରଫରୁ ଉଦ୍ୟମ ହେଲା, ପିଲା ଆନ୍ଦୋଳନ କଲେ, ପୋଲିସ ଇନଭେଷ୍ଟିଗେସନ୍ କଲା, ଇ ସବୁ ଗଲା। ତାପରେ ଜଣେ ୱାର୍ଡେନକୁ ଆମେ ସସ୍ପେଣ୍ଡ କଲେ, ଗୋଟେ ଆକ୍ସନ୍ ଓରିଏଣ୍ଟେଡ଼।
ହଁ ହୁଁ
କିନ୍ତୁ ଆମେ ଦେଖିଲେ ଯେ ତା ଦେହରେ ତଦନ୍ତ ଭିତରେ କିଛି ନାହିଁ, କ'ଣ ପ୍ରୁଫ୍ ମିଳିଲା ନାହିଁ, ପିଲାଙ୍କୁ ପଚରାଗଲା।
ଓକେ
ସୁଧାଂଶୁ ମନେ ରଖିଥାଅ, ୟା ପୂର୍ବରୁ ଏଇଟା ବିଜେପି କଲେଜର କେସ୍ ନୁହେଁ, 6-7 ମାସ ଆଗରୁ ରେଭେନ୍ସା କଲେଜରେ ସାଂଘାତିକ ଭାବରେ ଏ ଜିନିଷ ଘଟିଲା।
ହୁଁ
ରେଭେନ୍ସା କଲେଜ ଗୋଟେ ପୁରୁଣା ଆଜି ହେଲାଣି ବିଶ୍ୱବିଦ୍ୟାଳୟ, ସେଠି ୟୁନିଭର୍ସିଟି ହେଲାଣି, ଏତେ ପରିମାଣରେ ଚାଲିଲା ମାନେ ତାର ସୀମା ନାହିଁ।
ହୁଁ
କିନ୍ତୁ ତାପରେ ମଧ୍ୟ ଏଇ ଜିନିଷ ଘଟିଥିଲା।
ହୁଁ
ଏଇ ଆଲୋଚନା ହେଲା ଏବଂ ପୋଲିସ ଆସିଲା, ପ୍ରଶାସନ ସେଠି ହସ୍ତକ୍ଷେପ କଲା, ଭିତରେ ପଶିଲେ, ଆଲୋଚନା ଚାଲିଲା କେମିତି ତାକୁ ବନ୍ଦ କରାଯିବ।
ହୁଁ ହୁଁ
ସେକେଣ୍ଡ ଆଟେମ୍ପ୍ଟ ହେଲା ଏଠି। ଆମେ ତ କହୁଛେ ଯେ ବନ୍ଦ ହେବ ବୋଲି ନା।
ହଁ, ତାହେଲେ ଆପଣ କହୁଛନ୍ତି ବା ଯାହା ପ୍ରଫେସର ମଲ୍ଲିକ କହୁଥିଲେ, ଗୋଟେ ଆଇନ ଆସିଲେ ଆମେ କହିପାରିବା କି ଆଇନ ଆସିଲେ, ଓକେ, ଆଇନ ଆସିଲେ କୁ ରୋକାଯାଇ ପାରିବ, ବିନା ଆଇନରେ ୟା ସମ୍ଭବ ନୁହଁ ରୋକିବା।
ନାଇଁ, ମୁଁ ଏଥିରେ 100% ଏକମତ ଅଛି, ଆଇନ ଆସିବା ଦରକାର। ଏବଂ ନାଇଁ ସଂଘମିତ୍ରା ଏ କେସ୍ରେ ସଂଘମିତ୍ରା ଯାହା କହୁଛନ୍ତି ମୁଁ ସେଥିରେ ପୁରା ଏକମତ ଅଛି।
ହଁ
ଆପଣ ପିଲାଙ୍କୁ ମଧ୍ୟ ସେ କମିଟି କରିକି ତା ଦେହରେ ରଖିବା ଆବଶ୍ୟକ ଅଛି, କାରଣ ପିଲା ତାର ଏଠି କ'ଣ ହେଉଛି ବର୍ତ୍ତମାନ, ମୁଁ ତ ୟା ଭିତରକୁ ଅନ୍ୟମାନେ ଯାଇନାହାନ୍ତି।
ଓକେ ହଁ ହଁ
ଗୋଟିଏ ପାଖରେ ଏଠି ରାଜଧାନୀର ମୁଖ୍ୟ ସ୍ଥଳରେ ଗୋଟେ ସ୍କୁଲରେ ଏ 3 ଦିନ ତଳର ଘଟଣା କହୁଛି, ବଡ଼ ସିନିୟର କ୍ଲାସ୍ ପିଲା ନେଇକି ଗୋଟେ ସାଙ୍ଗ ପିଲାକୁ ଗଲେ, ବାଡ଼େଇଲେ, ସେଟା ଥାନାରେ ମଧ୍ୟ ଏଫଆଇଆର୍ ହେଇଛି।
ହୁଁ
ପୋଲିସ ଚାହୁଁନି ଏ ବିଲ୍ ଯେଉଁଦିନ ଆସିଲା ଅର୍ଡ଼ର ସେଇ ଏକ୍ଜାକ୍ଟ ଡେ ତାକୁ ଚପେଇ ଦେବାକୁ ଚାହିଁଛନ୍ତି ସେମାନେ।
ଓକେ
ପୋଲିସ ରଫାଦଫା କରୁଛି, ସିନିୟର ବହୁତ ହାଇ ପ୍ରୋଫାଇଲ୍ ଘରର ପିଲା ତା ଗ୍ରୁପରେ ଅଛନ୍ତି, ତାକୁ ସେ ଡାକି ବଡ଼ ବିକଳ ହେଇକି କାନ୍ଦିଲା, ତାକୁ ତାର ପ୍ୟାଣ୍ଟ ସାର୍ଟ ଖୋଲିଲେ, ଲଙ୍ଗଳା କରି ତାକୁ ବାଡ଼େଇଲେ, ଆଉ ଜଣେ ଛଡ଼େଇବାକୁ ଗଲା ତାକୁ ମାରିଲେ, ତା କାନ ଫଟେଇ ଦେଇଛନ୍ତି।
ହୁଁ ହୁଁ ଓକେ, ଯଦି ଆଇନ ଥାନ୍ତା ତାହେଲେ ଏତେ କାର୍ଯ୍ୟ ହେଇନଥାନ୍ତା।
ଏସବୁ ଜିନିଷ ଘଟିଛି। ଭୟ ରହନ୍ତା, ଭୟ ବ୍ୟାପକ ଭାବରେ ରହନ୍ତା।
ଓକେ, ତାହେଲେ ଏ ସର୍କୁଲାର ବା ଗାଇଡଲାଇନ ସେ ଭୟ ସୃଷ୍ଟି କରିପାରୁନାହିଁ।
ଏବଂ ଯେଉଁ ମୁଭମେଣ୍ଟ କଥା କୁହାଯାଉଛି, ଯେଉଁ ଏମାନେ ଯିବେ ମୁଭମେଣ୍ଟ କରିବେ, ସେଥିପାଇଁ ପିଲାଙ୍କ ଭିତରେ ଥିଲେ, ପିଲା ସେ ଭିତରେ ଥିଲେ, ତାଙ୍କ ପିଲାଙ୍କୁ ଉତ୍ଥାପନ କରିବା ପାଇଁ କଥାକୁ କେବେ ପ୍ରଶାସନ ଚାହେଁନି ସେ କଥା ଆମ ପାଖକୁ ଆସୁ ବୋଲି।
ହଁ ହଁ ଓକେ,
ଇଭିନ୍ ପ୍ରାଇଭେଟ ୟୁନିଭର୍ସିଟି ଏଠି ଯୋଉଟା ଅଛି,
ତେଣୁ ଆପଣ କହୁଛନ୍ତି ଯଦି ଗାଇଡଲାଇନ ଥିବ, ହଁ, ଆପଣ କହୁଛନ୍ତି ଗାଇଡଲାଇନ ଥିବ, ଯଦି ବି କିଏ ସ୍ୱର ଉଠେଇବ ତାକୁ ଚପେଇ ଦେବାକୁ ଉଦ୍ୟମ କରିବେ।
ୟେସ୍, ସେମାନେ ବାହାରୁ କାହିଁ ଆଣିବେ, କେହି ଚାହାନ୍ତିନି।
ଓକେ,
ମୁଁ ବି ଥିଲେ ବି କହିଥାନ୍ତି ଆମେ।
ତେଣୁ ଆଇନର ଆବଶ୍ୟକତା ଯଥେଷ୍ଟ ରହୁଛି। ଏଭଳି ରାଗିଂକୁ ନାଲି ଆଖି ଆମେ ଆଲୋଚନା କରୁଛେ। ରାଜ୍ୟ ସରକାର ରାଗିଂକୁ କିଭଳି ଭାବରେ କଲେଜ ସ୍ତରରେ ରୋକାଯାଇ ପାରିବ ସେ ନେଇ କଡ଼ା ଗାଇଡଲାଇନ ବା ସର୍କୁଲାର ଗୋଟିଏ ଜାରି କରିଛନ୍ତି। ବାସ୍ତବରେ ଏହା କେତେ ଦୂର ରାଗିଂକୁ ରୋକିପାରିବ ସେ ଦିଗରେ ଆଲୋଚନା କରୁଛେ। ବର୍ତ୍ତମାନ ମୋ ସହିତ ଅଛନ୍ତି ଅଧ୍ୟାପକ କର୍ମଚାରୀ ସଂଘର ସଭାପତି ପବିତ୍ର ମାହାଲା। ସୁଧା ପବିତ୍ର ମାହାଲା, ଯେଉଁ କଥା କୁହାଯାଉଛି ଏବଂ ଆପଣ ଯେଉଁ କଥା କହୁଥିଲେ ଜୁନିୟର ସିନିୟର ଭିତରେ ଯେଉଁ ହସ ଖୁସି ତାର ବେଶୀ ପରିମାଣ ହେଇଯିବା ପରେ ତାକୁ ଆମେ ରାଗିଂର ରୂପ ଦେଉଛେ। ବାସ୍ତବରେ ଯାହା ପ୍ରଫେସର ମଲ୍ଲିକ କହୁଥିଲେ, ପୂର୍ବରୁ ଏ ବ୍ୟବସ୍ଥା ନଥିଲା ଆମର ଏଇ ସାଧାରଣ କଲେଜ ମାନଙ୍କରେ, କେବଳ ଇଞ୍ଜିନିୟରିଂ କଲେଜରେ ବ୍ୟବସ୍ଥା ଥିଲା।
ଆମେ ଆଶା କରୁଛେ ଯେ ଭାବୁଛେ ଯେ ଖାଲି ଇଞ୍ଜିନିୟରିଂ କଲେଜ ଥିଲା, କିନ୍ତୁ ମୁଁ ବି ରେଭେନ୍ସା କଲେଜରେ ପଢିଲା ବେଳେ ସେଠି ବି ରାଗିଂ ହଉଥିଲା ହଷ୍ଟେଲରେ।
ହଁ
ତେଣୁ ରାଗିଂଟା ମୁଁ କହିନାହିଁ କେବେ ହସ ଖୁସି କଥା। ମୁଁ କହିଲି କେତେବେଳେ ବଡ ସାନ ଭିତରେ ହସ ଖୁସି, ଆଉ କେତେବେଳେ ଯେ ଗୋଟେ ରାଗିଂ କୁ କନଭର୍ଟ ହେଇଯାଏ, ସେଇଟା ପିଲାମାନଙ୍କ ଉପରେ ମାନସିକ ଚାପ ସୃଷ୍ଟି କରେ। ଏଟା ରାଗିଂ ହଉଛି। ଦ୍ୱିତୀୟ କଥା ହେଲା ଅତି ସମ୍ବେଦନଶୀଳ କଥା ଯେ ରାଗିଂ ହଉଛି ନିଶ୍ଚିନ୍ତ, ଏବଂ ଆମେମାନେ ଯୋଉମାନେ ରହିଲେ ଅନୁଷ୍ଠାନ ମୁଖ୍ୟ ହୁଅନ୍ତୁ ବା ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ, ନିଶ୍ଚିତ ମୁଁ ତ ଗ୍ରହଣ କରିବି। କାହା ବା ଯୋଉଠି ରାଗିଂ ଆସୁଛି, ଇନଫର୍ମେସନ ଆମ ପାଖକୁ ପହଞ୍ଚୁଛି ଯେ ରାଗିଂ ହଉଛି ବୋଲି, ଆମେ ନିଜ ନିଜ କଲେଜର ନିଜ ନିଜ ଅନୁଷ୍ଠାନର ଗାରିମାକୁ ଲୁଚେଇବା ବଢେଇବା ପାଇଁ, ତାକୁ ଦୋଷକୁ ଲୁଚେଇବା ପାଇଁ କୋଉଠି ନା କୋଉଠି ସାମୟିକ ଭାବେ ଅଣଦେଖା କରୁ। ସେ ଅଣଦେଖା କଲେ କଣ ହଉଛି, ପରବର୍ତ୍ତୀ ସମୟରେ ଏମିତି ଗୋଟେ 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 ମାନେ ପ୍ରତିଫଳିତ ହଉଛି, ଯାହାକି ଗୋଟେ ଶେଷରେ ଗୋଟେ ମୂଲ୍ୟବାନ ଜୀବନ ନଷ୍ଟ ହଉଛି।
ମୁଁ ତ ଆଶା କରିବି ଆପଣ ସବୁ ବର୍ଗର ଲୋକଙ୍କୁ ଏଠି ବସେଇଛନ୍ତି, ଦୁଇ ଛାତ୍ର ଛାତ୍ରୀ, ଛାତ୍ର ଯେମିତି ଅଛନ୍ତି ଦୁଇ ଛାତ୍ରୀ, ସେ ତ ନିଜ ନିଜ ସ୍ତରରେ ନିଜର ଛାତ୍ରମାନଙ୍କର ନେତୃତ୍ୱ ନେଇଛନ୍ତି, ଦୁଇ ସଂଘ ଯାହା ବିରୋଧୀ ଦଳ ଦୁଇ ଜଣଙ୍କୁ ବସେଇଛନ୍ତି। ତା ଭିତରେ ଆମ ସମସ୍ତଙ୍କର ଗୋଟେ ସକାରାତ୍ମକ ଦିଗକୁ ଆଲୋଚନା କରିବା କଥା, ଆକ୍ଷେପ ପ୍ରତ୍ୟାକ୍ଷେପ କରିବାର ଜମା ସମୟ ନୁହେଁ। ଆମେ ଜାଣିଛେ ରାଗିଂ ଆଜି ଦିନରେ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିଭିନ୍ନ ଅନୁଷ୍ଠାନରେ ହଉଛି।
କିନ୍ତୁ ଶ୍ରୀଯୁକ୍ତ ମାହାଲା, ଯାହା କଥା କୁହାଯାଉଛି, ଆପଣ କହୁଛନ୍ତି ଯୋଉ ଗାଇଡଲାଇନ ବା ଯୋଉ ସର୍କୁଲାର ଜାରି କରାଗଲା, ଯାହା ପ୍ୟାନେଲିଷ୍ଟ ମାନେ କହୁଛନ୍ତି ଯଦି ସେଭଳି କିଛି ଆଇନ ଅଣାଯାଇ ପାରନ୍ତା ତେବେ ଆମେ କହିପାରିବା ରାଗିଂକୁ ଆମେ ସମ୍ପୂର୍ଣ୍ଣ ଭାବରେ ରୋକିପାରିବା, ଗୋଟେ ବଡ଼ ଭୟ ସୃଷ୍ଟି କରାଯାଇପାରିବ ଯଦି ଆଇନ ଆସେ।
ଆବଶ୍ୟକତା ଅଛି ଯେ ଆଇନ ଆସିଲେ ଯେ ରାଗିଂ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଏକଥା ମୁଁ ଜମା ସହମତି ନୁହଁ। ଆପଣଙ୍କର ଭାରତରେ ବହୁତ ଆଇନ ଅଛି, ବହୁତ କ୍ରିମିନାଲ ଆଇନ ସବୁ ଅଛି, ଲୋକମାନଙ୍କ କ୍ରିମିନାଲ କମେଇ ଦଉଛନ୍ତି। ସମସ୍ତ ଉର୍ଦ୍ଧ୍ୱରେ ରହିଲା ଆପଣଙ୍କର ମାନସିକତା। ଛାତ୍ରଛାତ୍ରୀ ମାନେ ଯେତେବେଳେ ନିଜ ମାନସିକତାରେ ପରିବର୍ତ୍ତନ ନ ଆଣିବେ, ସେ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ସଚେତନତା ନ ହବ, ଏଥିରେ ସଚେତନତା କାର୍ଯ୍ୟକ୍ରମ ରହିଛି। ଆଇନ ଆଣିବେ ଯେ କାଲି ରାଗିଂ ବନ୍ଦ ହେଇଯିବ ଅଲଗା କଥା ଯେ ଆଇନ
ଭାବୁଛନ୍ତି ସଚେତନ କଲେ ମାନସିକତାରେ ପରିବର୍ତ୍ତନ ଆସିଯିବ? ଶ୍ରୀଯୁକ୍ତ ମାହାଲା, ଆପଣ ଯୋଉ କହୁଛନ୍ତି ସଚେତନ କରାଯିବା କଥା ବା ସଚେତନ କରାଗଲେ ଏକ ମାନସିକତାରେ ପରିବର୍ତ୍ତନ ଆସିଯିବ?
ସଚେତନ କଲେ ନିଶ୍ଚିତ ମାନସିକତାରେ ପରିବର୍ତ୍ତନ ଆସିବ। ବାରମ୍ବାର ସଚେତନ କଲେ ମାନସିକତାରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଆପଣ ଆଇନ ତ ରହିବ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଆଇନ ବା ମୁଁ କହିଲି ଆପଣଙ୍କ ପାଖରେ ଭାରତର ତ ପିଙ୍ଗଲ କୋଡରେ କେତେ ଆଇନ ଅଛି, ଚୋରି ହଉନାହିଁ, ମର୍ଡର ହଉନାହିଁ, ହଉଛି।
ହଁ,
କିନ୍ତୁ ସେ ମାନସିକ ଆମେ ଯେତେବେଳେ ଛାତ୍ରମାନଙ୍କ କଥା ନଉଛେ, ତେଣୁ ଛାତ୍ରମାନଙ୍କ ପାଇଁ ଛାତ୍ରୀମାନଙ୍କ ପାଇଁ ଆମ ସମସ୍ତଙ୍କର ଗୋଟେ ସମ୍ବେଦନଶୀଳତା ରହିବା ଦରକାର, ତାଙ୍କୁ ମାନସିକ ସ୍ତରରେ ଗ୍ରୁମିଂ କରିବା ଦରକାର। ତା ପରଠାରୁ।
ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ମାହାଲା, ଯିବାକୁ ଚାହିଁବି ସଂଘମିତ୍ରା ଜେନା ଆପଣଙ୍କ ବାସ୍ତବ ଯୋଉ କହୁଛନ୍ତି ଆଇନ ଆସିବ, ଆଇନ ଅନେକ ଆଇନ ଅଛି, କିନ୍ତୁ ଆମେ ଯଦି ସଚେତନ କରିପାରିଲେ ବା ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିପାରିଲେ ତାହେଲେ ରାଗିଂ ହବ ନାହିଁ ପ୍ରାୟତଃ।
ଆମେ ସେଥିପାଇଁ ଆଇନର କ'ଣ ଆବଶ୍ୟକତା ଅଛି କ'ଣ ନାହିଁ, ଏଠି ମୋଠୁ ଆହୁରି ବରିଷ୍ଠ ଲୋକ ଅଛନ୍ତି ଯେଉଁମାନେ ବେଟର କହିପାରିବେ।
ହଁ, ଆମେ ମାନସିକତା ପରିବର୍ତ୍ତନ କରିପାରିବା ଛାତ୍ରଛାତ୍ରୀମାନଙ୍କର?
ନା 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 ନା, ନୋ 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 ନୋ, ଏଇଟା ମୁଁ ବାରମ୍ବାର କହିଛି, ଏଇଟା ଗୋଟେ କୋଉ ଇଣ୍ଡିଭିଜୁଆଲର ଫଲ୍ଟ ନୁହେଁ, ଏଇଟା ହେଉଛି ସିଷ୍ଟମର ଫେଲୁଅର।
ହଁ, ଓକେ।
ଆପଣ କୋଉ ପର୍ଟିକୁଲାର ଲୋକକୁ ଦଣ୍ଡ ଦେଇଦେଲେ ଏଇଟା ବନ୍ଦ ହେଇଯିବ ସେଇଟା ନୁହେଁ। ଆମେ ପ୍ରଥମରୁ ଏ କେସ୍ରେ ଆପଣଙ୍କୁ କହିଛୁ ଅମୁକ ଲୋକଟାକୁ ସସ୍ପେଣ୍ଡ କରିଦିଅନ୍ତୁ କି ଅମୁକ ଲୋକଟାକୁ ଜେଲରେ ପୁରେଇ ଦିଅନ୍ତୁ ହେଇଯିବ, ଏଇଟା ନୁହେଁ, ସିଷ୍ଟମର ଫେଲୁଅର। ସେଥିପାଇଁ ଆମେ କାଉନସିଲିଂର କଥା ବାରମ୍ବାର ଉଠାଉଥିଲୁ, ଏଇ ଯୋଉ ସରପ୍ରାଇଜ ଭିଜିଟ୍ର କଥା ଉଠାଉଥିଲୁ, ସୁପରିଟେଣ୍ଡେଣ୍ଟ ତାଙ୍କ ନିଜ ଦାୟିତ୍ୱ କରନ୍ତୁ, ପ୍ରିନ୍ସିପାଲ ଦାୟିତ୍ୱରେ ରୁହନ୍ତୁ, ଆଇନ ତା ବାଟରେ ରହୁ, ଏ ସବୁ କଥା ଗୁଡ଼ିକ ସାମଗ୍ରିକ ଭାବରେ ଏ କଥାରେ ରୋକ ଲଗେଇ ପାରିବ। ଆପଣ କହିବେ ଆଇନଟା ହେଲେ କେମିତି ହଉଛି,
କିନ୍ତୁ ଶ୍ରୀଯୁକ୍ତ ମାହାଲା କହୁଛନ୍ତି ଅନେକ କଲେଜ ମଧ୍ୟ ସେମାନଙ୍କର ଷ୍ଟାଟସକୁ ଦେଖି ଅନେକ କଥାକୁ ଲୁଚେଇ ଦେଇ ପାରନ୍ତି ମଧ୍ୟ।
ଲୁଚଉଛନ୍ତି।
ହଁ
ମୁଁ ସେଇଥିପାଇଁ ତ କହିଲି, ମୁଁ ଆପଣଙ୍କୁ ଯେତେବେଳେ ଆମେ ଏଜୁକେସନ ସେକ୍ରେଟାରୀଙ୍କୁ ଭେଟିଥିଲୁ, ସାର୍ କହିଲେ ଏ ଯୋଉ କଥା ବିଜେଡିର ଯିଏ ସ୍ପୋକ୍ସ ପର୍ସନ ଯାହା କହିଲେ ଆଗ ଭଳିଆ ହଉନି, ଆଗ ଭଳିଆ ହଉନି ମାନେ ଯୋଉ ଗୋଟେ ମୋ କହିବା କଥା ଗୋଟିଏ ବି ପିଲା ସହିତ ହଉଛି, କାହିଁକି ସେ ଗୋଟେ ପିଲା ସୁଇସାଇଡ୍ କରିବ?
ହଁ
ଭୁବନେଶ୍ୱରର ଗୋଟେ କଲେଜ, ପ୍ରାଇଭେଟ କଲେଜର ଏକ୍ସାମ୍ପଲ ମୁଁ ସାର୍ଙ୍କୁ ଦେଲି। ମୁଁ କହିଲି ସାର୍ ଆପଣଙ୍କ ଆଗରେ ସେ ପିଲାଙ୍କୁ ଆଣି ଠିଆ କରିବି, ଯୋଉଠି କଲେଜ ଆଡମିନିଷ୍ଟ୍ରେସନ କହୁଛି ଯଦି ତମେ ରାଗିଂର କେସ୍ ଆଣୁଛ ତମ ଉପରେ 50,000 ଟଙ୍କାର ପେନାଲ୍ଟି ଲାଗିବ, ଯାହା ଏଗେନଷ୍ଟରେ ଆଣିଛ ସିଏ ବି 50,000 ଟଙ୍କା ଦବ। ମୁଁ କହିଲି ସାର୍ ମୁଁ ଆପଣଙ୍କୁ ଆଣିକି ପିଲାକୁ ଠିଆ କରିବି, ଆପଣ ରେଡି ଅଛନ୍ତି ତାକୁ ଫେସ୍ କରିବା ପାଇଁ, ପିଲାକୁ ଜଷ୍ଟିସ୍ ଦେବା ପାଇଁ? ପାଟି ଚୁପ୍ ଥିଲା ତାଙ୍କର। ତେଣୁ ମୋ କହିବା କଥା ଗୋଟେ ସିଙ୍ଗଲ କେସ୍ ମୋ ରାଜ୍ୟରୁ କାହିଁକି ବାହାରିବ, ଗୋଟେ ପିଲା ବି ସୁଇସାଇଡ୍ କାହିଁକି କରିବ? ସେଇ ଘଟଣା ଘଟିଲା ବେଳେ ମୁଁ ସେଥିପାଇଁ ବାରମ୍ବାର, ଏଇଟା କେବଳ ରୁଚିକାର କଥା ନୁହେଁ, ଦେଓଗଡ଼ରୁ ଯୋଉ କଥା ଆସିଲା, ନର୍ସିଂ ଯୋଉ ଟ୍ରେନିଂ ନେଉଥିଲେ ସେ ମହିଳା ଜଣକ, ସେ ମ୍ୟାରେଡ୍, ତାଙ୍କର ଛୁଆଟେ ଅଛି, ସେ ପୁଣି ସିଡିଏମଓଙ୍କ ପାଖକୁ ଯାଇ କମ୍ପ୍ଲେନ୍ କରୁଛନ୍ତି।
ହଁ ହଁ ହଁ,
ଆପଣ ତାମାନେ ଏଇଥିରୁ ଚିନ୍ତା କରନ୍ତୁ ଆମେ ତାଙ୍କ ପାଇଁ କ'ଣ ସ୍କୋପ୍ ରଖିଛେ। କାହିଁ ମୁଁ ବାରମ୍ବାର କହୁଛି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନର କଥା, ଆମର ଯେତେବେଳେ ଆମେ ପ୍ରତିନିଧି ବାଛି, ମୁଁ ଜାଣିନି ଯିଏ ବିଜେଡିର ସ୍ପୋକ୍ସ ପର୍ସନ ଅଛନ୍ତି କହିଲେ ମୁଁ ହେଇଛି ନେତ୍ରୀ, ମୁଁ ସବୁଆଡ଼େ ବୁଲିଥିଲି, ଆମେ କରିଛୁ। ଡେମୋକ୍ରାଟିକ ଆଟମୋସ୍ଫିୟର କେମିତି କ୍ୟାମ୍ପସରେ ତିଆରି ହୁଏ ସେ ଜାଣିନାହାନ୍ତି। ଇଲେକ୍ସନ ଦ୍ୱାରା ପିଲାଙ୍କ ଭିତରେ କନଫିଡେନ୍ସ ବିଲ୍ଡ ଅପ୍ ହୁଏ ସେ କଥା ସେ ଜାଣିନାହାନ୍ତି। ଗୋଟେ ଚର୍ଚ୍ଚା ବିତର୍କ ହୁଏ କ'ଣ ଆବଶ୍ୟକ ଅଛି ମୋ କ୍ୟାମ୍ପସ ପାଇଁ ସେ କଥା ସେ ଜାଣିନାହାନ୍ତି।
ଆପଣ କହୁଛନ୍ତି ଯେହେତୁ ପ୍ରତିନିଧି ନାହାନ୍ତି ତେଣୁ ଅଧିକ ହଉଛି ଏଇଟା।
ମୁଁ ସେଥିପାଇଁ କହିଲି କେବଳ ଗୋଟେ କଥାକୁ ଆପଣ ପଏଣ୍ଟ ଆଉଟ୍ କରନ୍ତୁ, ଆଇନର ଆବଶ୍ୟକତା ଅଛି, ଆୱାରନେସର ଆବଶ୍ୟକତା ଅଛି, ଷ୍ଟୁଡେଣ୍ଟ ମାନଙ୍କ ପାର୍ଟିସିପେସନର ଆବଶ୍ୟକତା ଅଛି, ଏ ସବୁ କଥା ସାମଗ୍ରିକ ଭାବରେ ଆଉ ଉପରେ ରୋକ ଲଗେଇ ପାରିବ।
ଓକେ,
ଖାଲି ଆପଣ ଦାୟିତ୍ୱରୁ ମାନେ କାନ୍ଧରୁ ଦାୟିତ୍ୱଟା ଓହ୍ଲେଇ ଦେବା ପାଇଁ ହଁ ଆମେ କରିଦେଲୁ, ଏଟା ପାଇଁ ଆପଣ ସର୍କୁଲାର ଖାଲି ଜାରି କରନ୍ତୁ ନାହିଁ।
ଯିବି ଇପ୍ସିତା, ଆମେ ଦେଖୁଛେ ଯାହା ଅଛି ମୋ ହାତରେ ମଧ୍ୟ ଆଣ୍ଟି ରାଗିଂ ଅଣ୍ଡରଟେକିଂ ଗୋଟେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏଥରକ ଏଇ ନୂଆ ସର୍କୁଲାରରେ। ଭାବୁଛନ୍ତି ଏଇ ଯୋଉ ଆଣ୍ଟି ରାଗିଂ ଅଣ୍ଡରଟେକିଂ ଲେଖିକି ଦେବେ, ଷ୍ଟୁଡେଣ୍ଟ ଲେଖିକି ଦେବେ, ତାଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଲେଖିକି ଦେବେ, ଭାବୁଛନ୍ତି ୟା ଦ୍ୱାରା ଗୋଟେ ଷ୍ଟୁଡେଣ୍ଟ ଭୟ କରିବ ଯେହେତୁ ମୋ ପ୍ୟାରେଣ୍ଟସ୍ ବା ମୋ ବାପା ମା ଗୋଟେ ଅଣ୍ଡରଟେକିଂ ଲେଖିଛନ୍ତି କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ, ତେଣୁ ମୁଁ ଭୟ କରିବି, କିଛି ସେଭଳି ରାଗିଂରେ ନିଜକୁ ସାମିଲ କରିବି ନାହିଁ।
ପ୍ରଥମ କଥା କହିବି, ସଂଘମିତ୍ରା ଯେଉଁ କହିଲେ କି କଲେଜ ଇଲେକ୍ସନ ହେଲେ ରାଗିଂ ବନ୍ଦ ହେଇଯିବ, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ କଲେଜ ଇଲେକ୍ସନ ହେଉଥିଲା, ଏବେ ବି ସେଇ ପ୍ରଶ୍ନ ରଖିବି, ସେତେବେଳେ ରାଗିଂ ହେଉନଥିଲା। କୋଉଠି ନା କୋଉଠି ଗୋଟେ ଦୁଇଟା କେସ୍ ଆମେ ଶୁଣୁ, ବାହାରକୁ ଆସେ, ଶୁଣୁ ରାଗିଂ ହେଉଛି। ଯେମିତି ସାର୍ କହିଲେ, ମଲ୍ ସାର୍ କହିଲେ କି କ୍ରିମିନାଲ ପାଇଁ, କ୍ରାଇମ୍ ପାଇଁ ବହୁତ ଲ ଅଛି, ଫିର୍ ବି କ୍ରାଇମ୍ ହେଉଛି। ତ ତ ଏଇଥିପାଇଁ ନା ନା କ୍ରାଇମ ହଉଛି।
ଆଇନ ଉଠେଇ ଦିଅନ୍ତୁ, ସବୁ ଆଇନ ଉଠେଇ ଦିଅନ୍ତୁ, ସବୁ ଆଇନ ଉଠେଇ ଦିଅନ୍ତୁ ତାହେଲେ।
ନାଇଁ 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 ସଂଘମିତ୍ରା, ମୁଁ ମୋ କଥା ମୁଁ ରଖେ ପ୍ରଥମେ, ତମେ କହିଲ ମୁଁ ରଖୁଛି। ଦ୍ୱିତୀୟ କଥା କହିଲେ କି ଏଥିପାଇଁ କେବଳ ସିଷ୍ଟମ ହିଁ ଫେଲୁଅର। ମୁଁ କହି ରଖିବାକୁ ଚାହେଁ, ତମେ ବି ସେଇ କଲେଜରୁ ଆସିଛ, ମୁଁ ବି ସେଇ ଭୁବନେଶ୍ୱରର ଗୋଟେ ରେପୁଟେଡ କଲେଜରୁ ଆସିଛି। ଆମେମାନେ ଆମ ଇଲେକ୍ସନ ଟାଇମିଂରେ କଲେଜ ଆଟମୋସ୍ଫିୟର ଦେଖିଛେ। ଆପଣ ଏବେ ଯୋଉ ଭାଇ କହିଲେ ଆଣ୍ଟି ରାଗିଂ ପାଇଁ ଗୋଟେ ପିଲା ଅଣ୍ଡରଟେକିଂ ସାଇନ୍ କରୁଛନ୍ତି, ସେଇ ସେଲ୍ ଯେବେଠୁ ତିଆରି ହେଲାଣି ସେବେ ବି ପିଲାଙ୍କ ଭିତରେ ବି ଡର ରହିଛି। ଏମିତି ନୁହେଁ କି ଡର ନାହିଁ ରାଗିଂର, ରାଗିଂ କଲେ ପନିଶମେଣ୍ଟ ମିଳିବ, ସସ୍ପେଣ୍ଡ ଆମର ହବ, ଆମର କ୍ୟାରିୟର ନଷ୍ଟ ହବ। ପିଲାଙ୍କ ଭିତରେ ସେ ଗୋଟେ ଆୱାରନେସ୍ ଅଛି, ତାର ସଚେତନତା ଅଛି।
ହଁ
ଏଠି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମହୋଦୟ ମୋଠୁ ବହୁତ ବଡ଼, ସେ ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ସେ ଯେତେବେଳେ କହିଲେ ଏଠି ରୁଚିକାକୁ ନ୍ୟାୟ ମିଳିବନି, କୌଣସି ଜାଗାରେ କାହାକୁ ବି ଏଠି ନ୍ୟାୟ ମିଳୁନି, ମମିତାଙ୍କ କେସ୍ ବି କହିଲେ, ମୁଁ ମାନେ ଏଠି ମୁଁ ସାର୍ଙ୍କୁ ଗୋଟେ ମୋର ବିନୀତ ଅନୁରୋଧ, ୟାଠୁ ବେଟର ମାନେ ସାର୍ ଏଠି କହି ରଖିବାକୁ ଚାହାନ୍ତି କି ଆମର କୌଣସି ନ୍ୟାୟ ବ୍ୟବସ୍ଥା କିଏ ସଠିକ ନାହାନ୍ତି। ସାର୍ ବୋଧେ ସେଇ ସେମାନଙ୍କୁ ବୋଧେ ନ୍ୟାୟ ପ୍ରଦାନ କରିବେ ମତେ ଲାଗିଲା ସାର୍ଙ୍କ କଥାରୁ। ଦୁଇଟି ଜିନିଷ କହିଲେ, ଏଠି କାହାକୁ ନ୍ୟାୟ ମିଳିବନି, କୋଉ ଆଧାରରେ ସାର୍ କହିଲେ କାହାକୁ ନ୍ୟାୟ ମିଳିବନି? ସାର୍ ସେ ଆଧାରଟା ତିଆରି କରିବେ। କିନ୍ତୁ ମୁଁ ଏଠି ଏତିକି କହି ରଖିବାକୁ ଚାହେଁ, ଯେତିକି ଜାଗାରେ ରାଗିଂ ହେଇଛି, ଆଜି ଯୋଉଭଳି ଭାବରେ ରାଜ୍ୟ ସରକାର ପୁଣି ଆଉଥରେ ଆଣ୍ଟି ରାଗିଂ ପାଇଁ ମନେ ପକେଇ ଦେଇଛନ୍ତି, ମୁଁ କହି ରଖିବାକୁ ଚାହେଁ ଆଗରୁ ରୁଲ ଥିଲା, ମନେ ପକେଇ ଦେଇଛନ୍ତି, ଦୁଇଟା ଜିନିଷ ଆଡ୍ ହେଇଛି। ଧନ୍ୟବାଦ ସଂଘମିତ୍ରାଙ୍କୁ, କାରଣ ସେମାନେ କିଛିଟା ଭଏସ ରେଜ୍ କରିଥିଲେ ଆୱାରନେସ୍ ପାଇଁ, ସରକାର ଆଉଥରେ କହିଛନ୍ତି, ଲିଫଲେଟ୍ ଲଗେଇବା ପାଇଁ କହିଛନ୍ତି, ହେଲ୍ପଲାଇନ୍ ନମ୍ବର ଆଉଥରେ ଇସ୍ୟୁ ହବ ବୋଲି କୁହାଯାଇଛି ଏବଂ ଯୋଉଭଳି ଭାବରେ ପ୍ଲେ କରି ପିଲାଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବାକୁ କୁହାଯାଇଛି, ନିଶ୍ଚିତ ଭାବରେ ଏ ଜିନିଷ ପିଲାଙ୍କ ଭିତରେ ମାନସିକତାର ପରିବର୍ତ୍ତନ ଆଣିବ, ଏମିତି ନୁହେଁ ଯେ ଆଣିବନି।
ହଁ ହଁ ଓକେ
କିନ୍ତୁ ଏଠି ମୁଁ କହି ରଖିବାକୁ ଚାହେଁ, ଏଇ ପ୍ୟାନେଲରେ ବସିଥିବା ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ତ ସମସ୍ତଙ୍କ କ୍ଷେତ୍ରରେ ବହୁତ ଏକ୍ସପିରିଏନ୍ସ, କିନ୍ତୁ ସେମାନେ କହିବେ ରଖିବେ କିଛି ଯେତିକି ରୁଲ ବନା ହେଇଗଲା, ଲ ବନା ହେଇଗଲା, ରାଗିଂ ପୁରା ଜିରୋ ହେଇଯିବ ନାଇଁ। ଯେମିତି ବି ରାଗିଂ କୋଉଠି ନା କୋଉଠି ହଉଛି, ଏଇଟା ମାନସିକତାର ଅଭାବ।
ଓକେ।
କୋଉ ଜାଗାରେ ଯେତେବେଳେ ଆମେ ଘରୁ ଆସୁଛେ ଆମର ମାନସିକତାର ଅଭାବ, ଫ୍ରେଣ୍ଡ ସର୍କଲରେ ରହୁଛେ କୋଉ ଭଳି ଆଟମୋସ୍ଫିୟର ରହୁଛେ ସେଠି ମାନସିକତାର ଅଭାବ, ଆଉ କଲେଜ ଇଲେକ୍ସନ ହେଇଗଲେ ପିଲା ସେଠିକାର ମେମ୍ବର ରହିଲେ ଯେ ରାଗିଂ ବନ୍ଦ ହେଇଯିବ, ଏଇଟା ବି ମୁଁ ଆ ସପକ୍ଷରେ ନୁହେଁ। କାରଣ କଲେଜ ଇଲେକ୍ସନ ସମୟରେ କୋଉଠି ନା କୋଉଠି ଆମେ ଶୁଣୁଥିଲୁ, କିନ୍ତୁ ଯୋଉଭଳି ଭାବରେ ରାଜ୍ୟ ସରକାର ଆଣ୍ଟି ରାଗିଂ ସ୍କ୍ୱାଡ ଗଠନ କରିଥିଲେ, ଏବେ ବି ଯୋଉଟାକୁ ମନେ ପକେଇ ଦଉଛନ୍ତି, ମୁଁ ଭାଇ କ୍ଲିୟରଲି କହିବି, ମୁଁ ମୋ କଲେଜ ଲାଇଫରୁ ଦେଖିଛି ବହୁତ ଜିନିଷରେ ପରିବର୍ତ୍ତନ ହେଇଛି।
କିନ୍ତୁ ଯଦି ସରକାର ଏତେ ଗୁରୁତ୍ୱ ଦେଉଛନ୍ତି, ଆଇନ କାହିଁକି ଆଣୁନାହାନ୍ତି?
ପିଲା
ଯେମିତି ଅନ୍ୟ ରାଜ୍ୟମାନଙ୍କରେ ଆଇନ ରହିଛି ଏ ଦିଗରେ, ଆଇନ ଦିଗରେ ସରକାର କାହିଁକି ପଛଘୁଞ୍ଚା?
ସମସ୍ତ ରାଜ୍ୟରେ ଭାଇ ଆଇନ ନାହିଁ। କହିଦେବି କି ଆପଣ ଆମର ଯେତିକିଟା ରାଜ୍ୟ ଅଛି ସମସ୍ତ ରାଜ୍ୟରେ ଆଇନ ଅଛି କି? କହି ରଖିବେ କି ଯୋଉ ରାଜ୍ୟରେ ଆଇନ ଅଛି ସେଇ ରାଜ୍ୟରେ ମାନେ ଆମ ରାଜ୍ୟଠୁ ମାନେ କମ ରାଗିଂ ହଉଛି? ଭାଇ ଏଇଟା ନା ନା ନା, ମୁଁ କହି ରଖିବାକୁ ଚାହେଁ, ଆପଣ ଯେତେବେଳେ ମୁଁ ସଂଘମିତ୍ରା ଏଠି କହି ରଖିବାକୁ ଚାହେଁ, ମତେ ତମେ ପ୍ରଥମେ କୁହ, ଏଠି ତମେ ଏଠି କହିକି ଯିବ କି ଲ ବନା ହେଲା ପରେ ରାଗିଂ ପୁରା ଜିରୋ ହେଇଯିବ?
ହଉଛି କମ ରାଗିଂ ହଉଛି କଣ ନାହିଁ? ଯୋଉ 8 9ଟି ରାଜ୍ୟରେ ଅଛି ସେଠି ଆମଠୁ ଅଧିକା ଅଛି।
ତମେ ସବୁ ନା ନା, ସବୁ ଜିନିଷ ଦୋଷ ଶାସନ କ୍ଷମତା ଉପରେ, ସବୁ ଦୋଷ ସରକାର।
ମାନେ ଇଏ କୋଉ ଏଇଟା ଆପଣ କାହାକୁ ଉତ୍ତର ଦେଇ କିଏ? ଉତ୍ତର ଦେଇ କିଏ?
ସେଇ ସରକାର ତାଙ୍କ ଜାଗାରେ କୌଣସି ଜାଗାରେ କ୍ଷତି କରିଛନ୍ତି?
ଯେତେବେଳେ ରାସ୍ତାଟା ହେଇଯାଉଛି ସରକାରଙ୍କର କ୍ରେଡିଟ, ଯେତେବେଳେ ପିଲାଟା ମରୁଛି ସରକାର କାହିଁ ତାର ରେସ୍ପନ୍ସିବିଲିଟି ନେବେ ନାହିଁ?
ନାଇଁ, ସରକାର ରେସ୍ପନ୍ସିବିଲିଟି ନେଇଛନ୍ତି ନା, ନେଇଛନ୍ତି, ନେଇ ନଥିଲେ ତାର ପୋଲିସ ଇନଭେଷ୍ଟିଗେସନ ଇମିଡିଏଟଲି ନିଆଯାଇଛି।
କାହିଁ ନେବେ ନାହିଁ? କେତେ କଣ ରେସ୍ପନ୍ସିବିଲିଟି ନେଇଛନ୍ତି? ଗୋଟେ ସିଙ୍ଗଲ ପିଲା, ମତେ ଇପ୍ସିତା ଗୋଟେ ଆନ୍ସର ଦିଅ, ଗୋଟେ ସିଙ୍ଗଲ ପିଲା ଯେ ରାଗିଂର ଭିକ୍ଟିମ ଅଛି ତାକୁ ଜଷ୍ଟିସ ସରକାର ଦେଇଛି।
ଇମିଡିଏଟ ଜଷ୍ଟିସଟା କଣ? ଜଷ୍ଟିସଟା ଯା ତାହେଲେ ପୋଲିସ ତାଙ୍କ ଜବ୍ ଛାଡି ଦିଅନ୍ତୁ, ଯାହା ଆପଣ ମାନେ କହିଲେ ସେଇଟାକୁ ହିଁ ଇନଭେଷ୍ଟିଗେସନ କରି ସେଇ ଅନୁସାରେ ଜଷ୍ଟିସ ଦେଇ ଦିଅନ୍ତୁ, ସେଇ ଅନୁସାରେ ଜଷ୍ଟିସ ଦେଇ ଦିଅନ୍ତୁ।
ଜଷ୍ଟିସଟା କଣ ମାନେ? ରାଜ୍ୟରେ ବା 26,000 ଝିଅ 3 ବର୍ଷରେ ନିଖୋଜ। ରାଜ୍ୟରେ 26,000 ଝିଅ 3 ବର୍ଷରେ ନିଖୋଜ, ଆପଣଙ୍କର ବିଧାୟକ ବିଧାନସଭାରେ କହିଲେ।
ଆପଣ ଗୋଟେ କାମ କରନ୍ତୁ, ରାଜନୀତି ଛାଡି ଦିଅନ୍ତୁ, ପୋଲିସ ଆସନରେ ଯାଇ ବସନ୍ତୁ, ଆପଣ ପ୍ରଶାସନରେ ବସନ୍ତୁ।
ରାଜ୍ୟରେ ମୁଁ କାହିଁ ବସିବି? ସେ ଦରମା ନଉଛନ୍ତି, ଦରମା କାହିଁ ନଉଛନ୍ତି?
ଆଉ ଆପଣ ତ କହୁଛନ୍ତି, ଆପଣ କହୁଛନ୍ତି ପ୍ରଶାସନ କାମ କରୁନି, ପୋଲିସ କୋଉଠି ତା ଇନଭେଷ୍ଟିଗେସନରେ ଭୁଲ କରିଛି, ଆପଣ ସେଇଟା କୁହନ୍ତୁ, କୁହନ୍ତୁ।
ଦରମା ଛାଡି ଦିଅନ୍ତୁ। ବିଧାୟକ ମାନେ ଦରମା ନେବା ପାଇଁ ବିଧାନସଭାରେ କହିପାରୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ରେସ୍ପନ୍ସିବିଲିଟି ନେବେ ନାହିଁ। 26,000 ଝିଅ ରାଜ୍ୟରୁ 3 ବର୍ଷରେ ନିଖୋଜ, ଏୟାର ଆନ୍ସର ତାହେଲେ କଣ?
ଭାଇ ନା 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 ଭାଇ, ନାଇଁ ନାଇଁ ସୁଧାଂଶୁ ଭାଇ, ମୁଁ ଏଠି ଖାଲି କହିବି, ମାନେ ଏଠି ଭାରତୀୟ ଜନତା ପାର୍ଟିର ବରିଷ୍ଠ ମୁଖପାତ୍ର ମହୋଦୟ ଏଠି କହିଲେ କି ଏଠି କାହାକୁ ନ୍ୟାୟ ମିଳିବନି।
ଟିକେ ହଁ
ସଂଘମିତ୍ରା ଏଇଠି କହୁଛନ୍ତି କି ଏଠି ପ୍ରଶାସନ ତା କାମ କରୁନି, ଶାସନ କଳ ତାର କାମ କରୁନି। ତ ମତେ ମାନେ ସେମାନେ ତାଙ୍କ ଇନଭେଷ୍ଟିଗେସନକୁ ଛାଡି ଦିଅନ୍ତୁ, ସଂଘମିତ୍ରା ଯାଇ ସେ ଆସନରେ ବସନ୍ତୁ, ଏମାନେ ଯାହା କହିବେ ଯଦି ପୋଲିସ ସେଇଟାକୁ ଆକ୍ସେପ୍ଟ କରିଦବ ତାହେଲେ ଇନଭେଷ୍ଟିଗେସନ ବନ୍ଦ କରିଦିଅନ୍ତୁ।
ଆପଣ ତାହେଲେ ସ୍ୱୀକାର କରନ୍ତୁ ଆମ ସରକାର ଅକ୍ଷମ ପିଲାଙ୍କୁ ଜଷ୍ଟିସ ଦେବାରେ। ଆପଣ ମାନେ ଯିଏ ସରକାରକୁ ଆସି ଜଷ୍ଟିସ ଦେବାରେ ନା, ମୁଁ କହିଲି ବା, ଆପଣ ମତେ ଚ୍ୟାଲେଞ୍ଜ କଲେ ପରା ମୁଁ କହୁଛି ଆପଣ ଲେଖିକି ଦିଅନ୍ତୁ ଯେ ଆମ ସରକାର ଅକ୍ଷମ ପିଲାଙ୍କୁ ଜଷ୍ଟିସ ଦବାରେ।
ସଂଘମିତ୍ରା ସେଠି ବିଜେପି କଲେଜ ସାମ୍ନାରେ, ନା ନା, ବିଜେପି କଲେଜ ସାମ୍ନାରେ ସଂଘମିତ୍ରା କିଏ ରାଜନୀତିର ରୁଟି ସେକୁଥିଲା ସେଇଟା ତମେ ଜାଣିଛ, ସେଠି
ଟିକେ ଅଟକେଇ
ତାହେଲେ ଆପଣ ଯେତେବେଳେ ରାସ୍ତାକୁ
ସାମ୍ନାରେ ତମେ ତ ଜାଣିଛନ୍ତି।
ପ୍ରଫେସର ମଲ୍ଲିକ,
ଓହ୍ଲାନ୍ତି, ରାଜନୀତିରେ ରୋଟି ସେକିବା ପାଇଁ ରାସ୍ତାକୁ ଓହ୍ଲାନ୍ତି?
ଟିକେ ଶୁଣ,
ନାଇଁ, ଆପଣ ତାହେଲେ ଏଗ୍ରି କରୁଛନ୍ତି ଯେ ଆପଣ ଯେତେବେଳେ ରାସ୍ତାକୁ ଓହ୍ଲାନ୍ତି, ରୋଟି ସେକିବାକୁ ରାସ୍ତାକୁ ଓହ୍ଲାନ୍ତି।
ତମେ ଯେ ବିଜେପି କଲେଜ, ନା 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 ନା, ବିଜେପି କଲେଜ ସାମ୍ନାରେ ଗୋଟେ ଝିଅର ମୃତ୍ୟୁକୁ ନେଇକି ଯୋଉଭଳି ଭାବରେ ରାଜନୀତିର ରୁଟି ସେକା ହଉଥିଲା, ଯୋଉଭଳି ଭାବରେ ସେଇଠି ବସିଥିଲ,
ଟିକେ ଅଟକେଇ ଚାହିଁବି। ହଁ,
ହଁ,
ସେଠି ଷ୍ଟଡି ଆଟମୋସ୍ଫିୟରକୁ ଖରାପ କରୁଥିଲ, ତମେ ତ ରୁଲ ରେଗୁଲେସନ ଜାଣିଛ।
କଣ ଷ୍ଟଡି ଆଟମୋସ୍ଫିୟର କଣ ଖରାପ ହେଇଥିଲା? ନାଇଁ, ଷ୍ଟଡି ଆଟମୋସ୍ଫିୟର କଲେଜ ଆଗରେ ବସିବାଟା
ତମେ ନା ନା, ସୁଧାଂଶୁ ଭାଇ, ସୁଧାଂଶୁ ଭାଇ,
ଓକେ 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 ଓକେ,
ବେଆଇନ?
ସଂଘମିତ୍ରା ରୁଲ ରେଗୁଲେସନ ଜାଣିଛନ୍ତି।
କଲେଜ ଆଗରେ ଆନ୍ଦୋଳନ କରିବା, ପ୍ରତିବାଦ କରିବା ବେଆଇନ?
ତମେ ରୋଡ ବ୍ଲକ୍ କରୁଥିଲ, କଲେଜ ଆଗରେ ବସିଥିଲ, ସେଠି ଗେଟ୍ ବନ୍ଦ କରି ରଖିଥିଲ, ସବୁ
ନାଇଁ, ମତେ କିଏ କହିଲା? ଭୁଲ ଭୁଲ, ନୋ ନୋ, ଆପଣ ମିଛ କହୁଛନ୍ତି। ରୋଡ ବ୍ଲକ କେହି କରିନାହାନ୍ତି,
ମୁଁ ସେଇଠି ଯିବିନି।
ପ୍ରକାର ଅସୁବିଧା ନିଜର
ପ୍ରଫେସର ମଲ୍ଲିକ,
କଲେଜ ଗେଟ୍ କେହି, ମିଛ ପୁରା।
ପଲିଟିକାଲ କ୍ୟାରିୟରକୁ ଫରୱାର୍ଡ ନବା ପାଇଁ,
ଡିବେଟରେ ବସିକି ମିଛ କଥା କହିଲେ ମୁଁ
ଟିକେ ଟିକେ ସିଧା ଟିକେ
ମାନେ
ଆଲୋଚନା କରିବିନି।
ପ୍ରଫେସର ମଲ୍ଲିକ।
ଫରୱାର୍ଡ ନବା ପାଇଁ
ନାଇଁ, ଶୁଣନ୍ତୁ,
ଡିବେଟରେ ବସି ମିଛ କଥା କହିଲେ କେମିତି ହବ?
ଓକେ ଓକେ, ମୁଁ ଫେରିବି।
ଏଇଟା କିଏ କଣ କରୁଥିଲା ଏଇଟା ଲୋକ ପାଞ୍ଚ ଲୋକ ଦେଖିଛନ୍ତି।
ରାସ୍ତାରେ ବସିକି ଆମେ ରାସ୍ତା ବ୍ଲକ କରୁଥିଲୁ? ରାସ୍ତାରେ ବସି ଆମେ ରାସ୍ତା ବ୍ଲକ କରୁଥିଲୁ?
ହଁ, ବିଜେପି କଲେଜ ସାମ୍ନାରେ ପୋଲିସ ଯାଉଥିଲା, ବାରମ୍ବାର ଯାଉଥିଲା, ରିକ୍ୱେଷ୍ଟ କରିଛି, ପୋଲିସ ରିକ୍ୱେଷ୍ଟ କରିଛି, ଆମେ ଦେଖିନୁ, 4.5 କୋଟି ଓଡିଆ ଦେଖିଛନ୍ତି, 4.5 କୋଟି ଓଡିଆ ଦେଖିଛନ୍ତି ମିଡିଆ।
ପୋଲିସ କଣ କରୁଥିଲା ତାହେଲେ? ପୋଲିସ କଣ କରୁଥିଲା? ମୁଁ ବା କହୁଛି, ଆପଣ ମତେ ନୋଟିସ ଦେଖାଉନାହାନ୍ତି। 4.5 କୋଟି ଓଡିଆ ଦେଖିଛନ୍ତି, ଆପଣ କେମିତି ଘୋଷାଡ଼ିକି ଗୋଟେ ମାକୁ ନେଲେ? ଗୋଟେ ମାକୁ ଘୋଷାଡ଼ି କେମିତି ନେଲେ ସେଟା ରାଜ୍ୟବାସୀ ଦେଖିଛନ୍ତି।
କେତେ ଥର ରିକ୍ୱେଷ୍ଟ ପରେ, କେତେ ଥର ରିକ୍ୱେଷ୍ଟ ପରେ
ଆପଣ ଯାଆନ୍ତୁ ଆଜ୍ଞା, ସୋସିଆଲ ମିଡିଆରେ ଦେଖିବେ,
ଟିକେ ଟିକେ
ଆଜି ଆପଣ ବର୍ତ୍ତମାନ ସୁଦ୍ଧା ବି ଆନ୍ଦୋଳନ ଜାରି ରଖିଛନ୍ତି।
ଲୋକ ବିଜେଡି ସରକାରକୁ କଣ କହୁଛନ୍ତି।
ସଂଘମିତ୍ରା, ଟିକେ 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 ଅଟକେ।
ଆପଣ ଯାଆନ୍ତୁ, ଲୋକଙ୍କଠୁ ଶୁଣିବେ।
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଟିକେ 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 ସଂଘମିତ୍ରା,
ସବୁ ଦୋଷ ନିଜ ଆଡକୁ ନିଜେ ଆଙ୍ଗୁଠି ନ ରଖି ସବୁ ଦୋଷ ଶାସନ କଳକୁ ଦବା, ଇନଭେଷ୍ଟିଗେସନ ଏଜେନ୍ସିକୁ ଭୁଲ ପ୍ରୁଭ କରେଇବା, କୋଉ ଆଧାରରେ ଆପଣ ଭୁଲ ପ୍ରୁଭ କରୁଛନ୍ତି ତାର ପ୍ରମାଣ ଦିଅନ୍ତୁ, ବେଟର
ଗୋଟେ ସିଙ୍ଗଲ କଥା ମୁଁ
ଟିକେ
କରିଦିଅନ୍ତୁ, ବେଟର କରିଦିଅନ୍ତୁ, ଆପଣ ପୋଲିସ ଜାଗାରେ ବସନ୍ତୁ।
ଆପଣଙ୍କୁ କହୁଛି, ଆମ ରାଜ୍ୟର ପୋଲିସ ବିଭାଗ ଦେଖନ୍ତୁ, ଗୋଟେ ମୋବାଇଲ, ମୁଁ ଆଉ ବେଶୀ କିଛି କହିବି ନାହିଁ, ମୋବାଇଲର ଲକ୍ ଫିଟେଇବା ପାଇଁ ସିଙ୍ଗାପୁରକୁ ଫାଷ୍ଟ ଦିଲ୍ଲୀ ଗଲା, ମୁମ୍ବାଇ ଗଲା, ଏବେ ସିଙ୍ଗାପୁରକୁ ଗଲା। ଆଜି କେତେ ଦିନ ହେଇଗଲାଣି ତା ମୃତ୍ୟୁକୁ ମୋବାଇଲ ପଠେଇବାକୁ। ମୁଁ ଆଉ ବେଶୀ କିଛି କହିବି ନାହିଁ।
ଓକେ,
ମତେ ସଂଘମିତ୍ରା କୁହ, ନା ନା, ମତେ ସଂଘମିତ୍ରା ଗୋଟେ କଥା କୁହ, ଗୋଟେ କଥା କୁହ ସୁଧାଂଶୁ ଭାଇ,
ଆମେ ଆଙ୍ଗୁଠି ଉଠେଇବୁ ନାହିଁ। କାହିଁ ତମ ଦରମା ନେଇକି ବିଧାନସଭାରେ ବଇଛ? କାହିଁ ବିଧାନସଭାରେ ତମେ ବଇଛ? ଯଦି କିଛି କରିପାରିବ ନା, କାହିଁ ବଇଛ ସେଠି?
ଟିକେ
ଗୋଟେ କଥା କୁହନ୍ତୁ। 160 ପିଲା ସେ ହଷ୍ଟେଲରେ ଅଛନ୍ତି, କଣ ରୁଚିକାଙ୍କର ଗୋଟିଏ ବି ସାଙ୍ଗ ସେଠି ତାଙ୍କର ମୃତ୍ୟୁରେ ଦୁଃଖିତ ନୁହନ୍ତି? 159 ପିଲା ଗୋଟେ ଜଣ ବି ବୟାନ ଦେଲେନି। ସଂଘମିତ୍ରା ଆଜି ରୁଚିକାଙ୍କ ପାଇଁ ଠିଆ ହେଇକି ତାଙ୍କ ମନରେ ଏତେ ଦୁଃଖିତ, ସେ କଣ ଏତେ ଦୁଃଖିତ, ଏତେ ଦୁଃଖିତ ରାଜନୀତିର ରୁଟି ସେକିବାକୁ ସେଠି ପହଞ୍ଚିଗଲେ।
ସେ କଣ ବୟାନ ଦେଖୁନାହାନ୍ତି କି? ସେ ବୟାନ ଦେଖୁନାହାନ୍ତି କି? ସେ ବୟାନ ଦେଖୁନାହାନ୍ତି କି? ତାଙ୍କ ମା, ତାଙ୍କ ପରିବାର ଲୋକ ରାସ୍ତାକୁ ଆସିକି ଲଢେଇ କରିବା ତାଙ୍କ ପାଇଁ ସଫିସିଏଣ୍ଟ ନୁହଁ।
ଟିକେ ମୁଁ
ଏମାନଙ୍କୁ ଖାଲି ବାହାରିବା ଦରକାର।
ତାଙ୍କ ମାଙ୍କୁ କୋଉ
ଓକେ
ଏମାନେ
ରାଜନୈତିକ ସେଠି ଯାଇକି ପହଞ୍ଚିକି କଣ ଉସ୍କଉଥିଲା ସେଠିକାର ଗ୍ରାଉଣ୍ଡକୁ
ପ୍ରଫେସର ମଲ୍ଲିକ, ଟିକେ ସଂଘମିତ୍ରା, ଟିକେ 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 ସିଧା
ତାଙ୍କ ମା ଛୋଟ ଛୁଆ ନୁହନ୍ତି ଆଜ୍ଞା, ସେ ବିଜେଡି ବିଜୁ ଛାତ୍ର ଜନତା ଦଳର ଲୋକ ନୁହନ୍ତି।
ଆପଣ ଗଲେ ଜାଣିପାରିବେ।
ଯିଏ କହିଲେ ସେ କହିବେ। ତାକୁ ଆପଣ ଡିବେଟକୁ ବସାଇ, ସୁଧାଂଶୁ ଭାଇ, ତାଙ୍କ ମାଙ୍କୁ ଡିବେଟରେ ବସାଇ ଆପଣ ପଚାରିବେ, ସି is enough.
ଓହୋ ସଂଘମିତ୍ରା, ସେଠି 159 ପିଲା ନିଜେ ବୟାନ ଦେଇଛନ୍ତି, ପୁରା hostel ବୟାନ ଦେଇଛି, ପୁରା ହଷ୍ଟେଲ ବୟାନ
ସିଏ ଏକୁଟିଆ ଏନଫ କହିବା ପାଇଁ
ଟିକେ ଟିକେ ପ୍ରଫେସର
ଦେଇଛି।
ସରକାର କଣ କରିଛି?
ମଲ୍ଲିକ, ଟିକେ ଟିକେ ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଓକେ, ପ୍ରଫେସର ମଲ୍ଲିକ,
ସେ ଛୋଟ ପିଲା ନୁହନ୍ତି, ସିଏ ଏଜୁକେଟେଡ ଲୋକ। ସିଏ ଯାଇ କାନରେ କଣ କିଛି କହିଦବ ଇଏ କରିଦବ।
ଇନଭେଷ୍ଟିଗେସନ ଏଜେନ୍ସି ଭୁଲ କଲା, କୋର୍ଟ ଭୁଲ କଲେ, ସମସ୍ତେ ଭୁଲ କଲେ, ସଂଘମିତ୍ରା ଠିକ କରିଛନ୍ତି।
ଟିକେ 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 ଇପ୍ସିତା, ଟିକେ ସଂଘମିତ୍ରା, ଟିକେ ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ।
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି କ'ଣ କି, ଆମେ ଯେଉଁ ଆଲୋଚନା କରୁଛେ ସେ ଆଲୋଚନା ଗୋଟେ ବ୍ୟକ୍ତିଗତ ନାଇଁ
ହଁ, ନାଇଁ, ଯୋଉ କଥା ଇପ୍ସିତା ଉଠଉଥିଲା
ନାଇଁ ନାଇଁ ସାର୍,
ନାଇଁ ନାଇଁ ନାଇଁ
ଆପଣଙ୍କ କଥା ଉପରେ।
ଗୋଟିଏ ଖାଲି ମୁଁ ଗୋଟିଏ ସାର୍ କ୍ଷମା କରିବେ, ଗୋଟିଏ ପ୍ରଶ୍ନ, ଆପଣ ଯୋଉ ପ୍ରଶ୍ନ ରଖିଥିଲେ ପୂର୍ବଥରକ,
ନାଇଁ ନାଇଁ, ଶୁଣନ୍ତୁ, ଗୋଟିଏ ଶୁଣ।
ହଁ,
କାହାକୁ ବି ଏଠି ନ୍ୟାୟ ମିଳିବନି, ମାନେ କୋଉ ଆଧାରରେ ଆପଣ କାହାକୁ, ମାନେ ଆପଣଙ୍କର କୋର୍ଟଙ୍କ ଉପରେ ମାନ୍ୟବର କୋର୍ଟ ଯୋଉଭଳି ଭାବରେ ମମିତାଙ୍କ କେସରେ ଯେତେବେଳେ ଭର୍ଡିକ୍ଟ ଆସିଥିଲା ସେ କହିଥିଲେ ମମିତାଙ୍କ ଇନଭେଷ୍ଟିଗେସନ ଏଜେନ୍ସିକୁ ପ୍ରଶଂସା କରିଥିଲେ ଯୋଉଭଳି ଭାବରେ ଇନଭେଷ୍ଟିଗେସନ ହେଇଥିଲା, ଆପଣ କୋଉ ଆଧାରରେ ଦିଟା ଯାକ କେସକୁ ମିଶେଇକି ଦିଟା ଯାକ ଭୁଲ ବୋଲି ପ୍ରମାଣିତ କରୁଛନ୍ତି?
ଶୁଣନ୍ତୁ, ଇଏ ଗୋଟେ ବଡ଼, ମାନେ ମୁଁ ତ କଜିଆ କରିବାକୁ ଚାହୁଁନଥିଲି, କିନ୍ତୁ ଏଇ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଆରେ ଓଡ଼ିଶା ଲୋକ ଦେଖୁଛନ୍ତି ହେଲା, ବବିତା ଠାରୁ ଆରମ୍ଭ କରି ସେ ମାଧୁରୀ ଠାରୁ ଆରମ୍ଭ କରି କେତେ କେତେ ଦୁଷ୍କର୍ମ ହେଲା, କେତେ କେତେ ମର୍ଡ଼ର ହେଲା, ଜଣକୁ ମଧ୍ୟ ହେଲା ନାହିଁ, ମାନେ ପନିସମେଣ୍ଟ ହେଲା ନାହିଁ।
ଆପଣ?
ଆଉ ଅଦ୍ଭୁତ କଥା, ଯେତେବେଳେ ପନିସମେଣ୍ଟ ହେଲା କ'ଣ ନା ଇଏ ଜଜମେଣ୍ଟ କ'ଣ ଆସିଲା ନା, ଜଜମେଣ୍ଟ ଆସିଲା ବବିତା କେସ୍ରେ ଯେଉଁମାନେ ଅଭିଯୁକ୍ତ ସେମାନେ ନିର୍ଦ୍ଦୋଷରେ ଖଲାସ। ସେ ମନ୍ତ୍ରୀଟିକୁ ପୁଣି କ'ଣ କହିଲା, ସେ ଏଭଳି ଜଣେ ମନ୍ତ୍ରୀ ଥିଲା, ସେ ମନ୍ତ୍ରୀଟି ଓଲଟି କହିଲା ଯେ ଏ ଯେ ଆଜି ଅଟ୍ଟହାସ୍ୟରେ ଥଟ୍ଟାରେ ମାନେ କହିଲା ଯେ ଆଜି ବବିତାକୁ ଠିକ୍ ନ୍ୟାୟ ମିଳିଲା। ଅବଶ୍ୟ ସେଥିପାଇଁ ତାଙ୍କୁ ସେ ପଦବୀଟା ବି ହରାଇବାକୁ ପଡ଼ିଲା। ତେଣୁ ଏଇ କଥା ଯେତେବେଳେ ଏଇ ରାଜ୍ୟରେ ଘଟିଛି, ସେତେବେଳେ ଆମେ ଯଦି କହିବା, ମାନେ ଲୋକ କେବଳ ହସିବେ ଯେଉଁମାନେ ଶୁଣୁଛନ୍ତି ଦେଖୁଛନ୍ତି ଏ କାହାକୁ ନ୍ୟାୟ ମିଳିଛି କେଉଁ ଜାଗାରେ ଯେତେ ମହିଳା
ତାମାନେ ହାଇକୋର୍ଟ ସାର୍
ତାର
ହେଇଛି।
କଣ ଭୁଲ?
ତ ଏଇ ଆଇନ ଗାଇଡଲାଇନର
ନାଇଁ ଶୁଣ,
ମାନେ ହାଇକୋର୍ଟ ଗାଇଡଲାଇନ ସବୁ ଭୁଲ,
କିଛି ମୂଲ୍ୟ ନାହିଁ।
ଆରେ ହାଇକୋର୍ଟ ଭୁଲ ପରେ ହେଇ ଦେଇପାରିଲାନି ଅକ୍ଷମ, କାରଣ ପୋଲିସ ପରା ଏଇ ଯୋଉ ଶୁଣନ୍ତୁ ଗୋଟେ ଆପଣ ତାଙ୍କୁ ବାରମ୍ବାର କହୁଥିଲେ ଇଣ୍ଟରଫିୟର କରେନି, ମୁଁ କହିଲା ବେଳେ ପ୍ଲିଜ୍ don't interfere,
ମାନେ ନ୍ୟାୟ ବ୍ୟବସ୍ଥା ଅକ୍ଷମ ତ?
ଆପଣ ଭାବୁଛନ୍ତି ଏଇ ଗାଇଡଲାଇନ ଆଇନ କିଛି କାମକୁ ଆସିବନି?
ନାଇଁ ଶୁଣନ୍ତୁ, ଆରେ କିଛି ନାହିଁ, ନଥିଙ୍ଗ ନଥିଙ୍ଗ। ମୁଁ ଏଠି ଅଦ୍ଭୁତ ମାନସିକତା ଦେଖୁଛି। ଆରେ ଗୋଟେ ଜଣେ ଯଦି କହିବ ଆଇନ କରିଦେଲେ ହେଇପାରିବ, ସେ ତାଙ୍କୁ ବି କହୁଛନ୍ତି ଯେ ଏଠି ପ୍ରତିଶୋଧ ଦେଇଯାଅ, ଆଇନଟା ହେଇଗଲା ଏଇଟା ହବ ନାହିଁ। ଆରେ ଇଏ ଗୋଟେ ତ ଅତି ଥାର୍ଡ ଗ୍ରେଡର ମେଣ୍ଟାଲିଟି।
ନାଇଁ ସାର୍, ଆଇନ ବିରୁଦ୍ଧରେ ଆମେ ନୁହେଁ, ଆଇନ କରିବା ବିରୁଦ୍ଧରେ ଆମେ ନୁହେଁ।
ଶୁଣନ୍ତୁ, ଏଇଟା ହେଉଛି ଗୋଟେ ଥାର୍ଡ ଗ୍ରେଡ, ଏଇଟା ହେଉଛି ଗୋଟେ ଥାର୍ଡ ଗ୍ରେଡର ମେଣ୍ଟାଲିଟି।
ନା ନା ନା, ଆଇନ କରିବା ବିରୁଦ୍ଧରେ ନୁହେଁ sir.
ଆରେ ତମେ କରିନ, ଶୁଣ, please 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 keep quiet, please keep quiet, please keep quiet, not please keep quiet.
sir sir, ଗୋଟେ ସାର୍ ସାର୍, ଗୋଟେ କଥା ରଖନ୍ତୁ, ଶୁଣନ୍ତୁ ଗୋଟେ କଥା।
ଗୋଟେ ଅଯଥା ଫାଲତୁ କଥାଟା କ'ଣ କହୁଛ? ଗୋଟେ ଆଇନ ହବ, ଆଇନ ହେଲେ ଗୋଟେ ଲୋକର ଭୟ ରହିବ। ସେ ପ୍ରଦୀପ ସେମିତି କହୁଛନ୍ତି ଆଇନ କରିଦେଲେ କ'ଣ ହେଇଯିବ? ଆରେ ଆଇନ କରିଦେଲେ କ'ଣ, ତମେ ସବୁ ବିଭିନ୍ନ ଜାଗାରେ ଯେତେବେଳେ ଉଠୁଛି ତମର ସମସ୍ୟା, ତମେ ଅଧ୍ୟାପକମାନେ ଏକାଠି କାହିଁ ଗୋଟେ ଆଇନ ଚାହୁଁଛ? ତାହେଲେ ଆଇନଟା କ'ଣ ଦରକାର? ଆଇନ ଗୋଟେ ମାଣ୍ଡେଟୋରୀ, ଆଇନ ଗୋଟେ କନଷ୍ଟିଟ୍ୟୁସନାଲ ଦବ, ତାକୁ କଭର କରିବ, ଏଇଟା ହେଉଛି ତାର ଦରକାର, ସେଟା ଆବଶ୍ୟକତା। ଗୋଟେ ଆଇନ କରିବାକୁ ୟାଙ୍କ ପାଇଁ ଗୋଟେ ସୁଯୋଗ ଥିଲା। ଏଭଳିଆ ଗୋଟେ ଘଟଣା ଘଟିଛି ଓଡ଼ିଶାରେ, ପୁଣି ସବୁଠୁ ସୁନାମଧନ୍ୟ କଲେଜରେ, ବିଜେପି କଲେଜରେ ଘଟଣା ଘଟିଛି। ତେଣୁ ସରକାର ଗୋଟେ ଆଇନ କରିଥିଲେ କ୍ଷତି କ'ଣ ହେଇଥାନ୍ତା? ଏବଂ ଓଲଟା ଆମେ କରିନେ ବୋଲି ସେ ଦୁର୍ବଳତାକୁ ଘୋଡ଼େଇବାକୁ ଯାଇକରି ଆମେ କହିବା ଯେ ଆଇନ କରିଦେଲେ କ'ଣ ହେଇଯିବ, ଆଇନ କରିଦେଲେ କ'ଣ ହେଇଯିବ। ଆରେ ଏଇଟା କି what type of mentality this thing? ଏଇଟା ତ ଅତି ଗୋଟେ ଥାର୍ଡ ଗ୍ରେଡ୍ ମେଣ୍ଟାଲିଟି। ଆରେ ଆଇନଟା କର, ଆଇନ କ'ଣ ଅସୁବିଧା ହେଉଛି ତୁମକୁ ଆଇନ କରିବାରେ? ତମେ ଯଦି ଏକଥର ଗୋଟେ ଆଣିପାରିଲ, ସର୍କୁଲାର ଆଣିପାରିଲ, ସେ ସର୍କୁଲାରକୁ ତମେ ତ ଆସେମ୍ବଲି ଚାଲୁଥିଲା, ଆସେମ୍ବଲି ତାକୁ ପ୍ଲେସ୍ କରିଦେଇକିରି ତା ଦେହରେ ରୁଲ୍ସ ରେଗୁଲେସନ୍ ତାକୁ ପଛରେ କରିଥାନ୍ତ, କାରଣ ଆଇନଟା ସାଙ୍ଗେ ସାଙ୍ଗେ ରୁଲ୍ ରେଗୁଲେସନ୍ ହୁଏ ନାହିଁ।
ସୁଧମାନନ୍ଦ ଦାସ, ହଁ ହଁ
ନା ଟିକେ ଶୁଣନ୍ତୁ ପ୍ଲିଜ୍। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ଏଇ ଘଟଣା ଯେଉଁ ଚାଲିଛି, ମୁଁ ପୁରା ବାରମ୍ବାର କହୁଛି, 9 ମସିହାରେ ଯେଉଁଟିକ ହେଲା ସେଇଗୁଟାର ଏଇଟା ଜଷ୍ଟ ରିପିଟେସନ୍, କିଛି ନୂଆ କଥା ଲେଖା ହେଇନି ଏଥିରେ, ସବୁ ଯାକ ସେଥିରେ ବି ଥିଲା।
ହଁ,
କଥା ହେଉଛି ଯେଉଁ ସ୍କ୍ୱାଡ୍ ଗଢ଼ୁଛ, ମୋତେ ଗୋଟେ ଉଦାହରଣ ଦିଅ ଆଜି ସୁଦ୍ଧା, କାରଣ ମୁଁ ତ 33 ବର୍ଷ କାଳ ଅଧ୍ୟାପନ ଭିତରେ ଥିଲି, ମୋତେ ଖାଲି ଗୋଟେ କୁହ, ଯେତେ ସ୍କ୍ୱାଡ୍ ଅଛି, ଯେତେ ସେଲ୍ ଅଛି, କେଉଁ ସେଲ୍, କେଉଁ ସ୍କ୍ୱାଡ୍ କେଉଁ କଲେଜରେ ହେଲା ଏକଦମ ସକ୍ସେସଫୁଲି କାମ କରିକି ଯେଉଁଥିପାଇଁ ତିଆରି ହେଇଥିଲା ସେଇଟାକୁ ବନ୍ଦ କରିଦେଇଛନ୍ତି। ଫର ଏକ୍ଜାମ୍ପଲ, ନାଇଁ ଶୁଣନ୍ତୁ ପ୍ଲିଜ୍, ନାଇଁ ଟିକେ ଶୁଣନ୍ତୁ, ଆରେ ଟିକେ ଶୁଣନ୍ତୁ, ମୁଁ ଟିକେ ନାଇଁ ମୁଁ ଟିକେ କହିଦିଏ ଶୁଣନ୍ତୁ।
ଟିକେ ଯୋଉ ଉଦାହରଣ ମାଗୁଛନ୍ତି ଆପଣ, ମୁଁ ପବିତ୍ର ମହାଲା ପାଖକୁ ଯାଉଛି ସେଇ ଲାଇନରେ। ହଁ,
ଓଡ଼ିଶାରେ ମୁଁ ବର୍ତ୍ତମାନ ଆଜି କହିଦେବାକୁ ଚାହୁଁଛି, ଯେତେ ଲୋକ ଶୁଣୁଛନ୍ତି ସେମାନେ ମଧ୍ୟ ମନେ ରଖିବା ଉଚିତ, ଓଡ଼ିଶାରେ ପ୍ରାଇଭେଟ ଟ୍ୟୁସନକୁ ବନ୍ଦ କରିବା ପାଇଁ ସରକାର ତିନି ତିନି ଥର ସ୍କ୍ୱାଡ୍ କଲେ। ଫର your information, ଗୋଟିଏ ହେଲେ ସ୍କ୍ୱାଡ୍ ଥରକ ପାଇଁ କୋଉଠି ଭିଜିଟ୍ କରିପାରିଲା ନାହିଁ। হয় ଏକଥା ମୁଁ ନିଜେ ଅଙ୍ଗେ ନିଭେଇଛି।
ସୁଧ ପବିତ୍ର, ମୁଁ ଟିକେ ସମୟ କମ।
ନାଇଁ ଶୁଣନ୍ତୁ ଟିକେ, ଶୁଣ, ନାଇଁ ମୁଁ ଟିକେ ନାଇଁ ଖାଲି ଟିକେ କହିଦିଏ, ନାଇଁ ଟିକେ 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 ମାନେ ମୋର ଗୋଟେ ଲାଇନ୍ କହି, ନାଇଁ ମୁଁ ଗୋଟେ ଲାଇନ୍ କହିବି ଶୁଣନ୍ତୁ।
ପବିତ୍ର ମହାଲା ଯୋଉଟା କହୁଛନ୍ତି ସ୍କ୍ୱାଡ ହେଲେ ବି ସ୍କ୍ୱାଡ ସେଭଳି କିଛି ଟିକେ ଟିକେ, ହଁ ହଁ
ଗୋଟେ କଥା ହେଉଛି, ଆଇନଟା କରିଥିଲେ ଭଲ ହେଇଥାନ୍ତା।
ହଁ
ଯଦି ଆଇନ ନ କରିଛନ୍ତି, ଯାହା ବି ଅଛି ସେଥିରେ ଷ୍ଟୁଡେଣ୍ଟସ୍ ରିପ୍ରେଜେଣ୍ଟକୁ ରଖନ୍ତୁ।
ହଁ,
କାହିଁକି ମୁଁ ଗୋଟେ ଦେଖେଇ କହିଦେଉଛି, ନାକ୍ ଶୁଣନ୍ତୁ, ନାକ୍ ଆକ୍ରିଡେସନରେ ବି ଶୁଣନ୍ତୁ, ନାକ୍ ଆକ୍ରିଡେସନ ମଧ୍ୟ ପିଲାର ମତାମତ ନିଆଯାଉଛି, ପିଲା ତାର ମତ ଦବ, ଦବନି କାହିଁକି?
ମୁଁ ସମୟ କମ ଅଛି, ମୁଁ ପବିତ୍ର ମହାଲା ଗୋଟେ ଲାଇନ ନେବି, ପବିତ୍ର ମହାଲା ଗୋଟାଏ ଲାଇନ ନେବି। ଶ୍ରୀଯୁକ୍ତ ପବିତ୍ର ମହାଲା, ମୁଁ ଫେରିବି ଆପଣଙ୍କୁ, ଫେରିବି ଆପଣଙ୍କ ପାଖକୁ, ସମୟ କମ। ଓକେ, ପବିତ୍ର ମହାଲା, ପବିତ୍ର ମହାଲା, ଯୋଉ କଥା ପ୍ରଫେସର ମଲ୍ଲିକ କହୁଛନ୍ତି କି ଏଭଳି କିଛି ସ୍କ୍ୱାଡ ଥିଲେ କି ଯେ ଏମିତି କିଛି ଧରି ପାରିଛନ୍ତି?
ଆଇନଟା ହେବା ଉଚିତ, ଆଇନଟା ମାଣ୍ଡାଟୋରି ହେବ, ତା ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଆସିବ। କିଛି ନଥିଙ୍ଗ।
ଶ୍ରୀଯୁକ୍ତ ପବିତ୍ର ମହାଲା,
ହ୍ୟାଲୋ,
ହଁ, ପବିତ୍ର ମହାଲା, ଯୋଉ କଥା ପ୍ରଫେସର ମଲ୍ଲିକ କହୁଛନ୍ତି ଏଭଳି କିଛି,
ମୁଁ ଆଗେ କହେ ସାର୍ଙ୍କୁ କହେ ଯେ ମୁଁ ଆପଣ ମୋ କଥା ଶୁଣିଲେନି ପ୍ରାୟ। ମୁଁ ପ୍ରଥମେ କହିଲି ଆଇନ ଆଣିବାର ଆବଶ୍ୟକତା ଅଛି,
ହଁ
ହଁ ବେଶ ସେତିକି ତ।
କିନ୍ତୁ ଆଇନ ଆଇଲେ ଯେ ମୁଁ ମାନସିକତା କଥା ଗୁରୁତ୍ୱ ଦେଲି, ଯୋଉଟା ବାସ୍ତବ ସତ, ବାସ୍ତବ ସତ।
ନାଇଁ, ଯୋଉ ସ୍କ୍ୱାଡ କଥା କହୁଛନ୍ତି ଆଜି ପର୍ଯ୍ୟନ୍ତ କୋଉ ସ୍କ୍ୱାଡ ସେଭଳି କାହାକୁ ଧରିଛନ୍ତି କି?
ଆପଣ ସାର୍ ଶୁଣୁଛନ୍ତି ସାର୍, ଆମେ ଯେତେବେଳେ ଡିବେଟରେ ବସିଛେ ଗୋଟେ ସକାରାତ୍ମକ ଦିଗ ଉପରେ ଆଲୋଚନା କରିବା ଯେ ଆମେ ପରସ୍ପର ଭିତରେ ଯେ ଯୁକ୍ତିତର୍କ କରିବା, ସାରା ଓଡ଼ିଶା ଲୋକ ଦେଖୁଛନ୍ତି।
ନା ଶ୍ରୀଯୁକ୍ତ ପବିତ୍ର ମହାଲା, ପବିତ୍ର ମହାଲା ଗୋଟେ ଲାଇନ, ପବିତ୍ର ମହାଲା ଗୋଟିଏ ଲାଇନ। ମୁଁ ଖାଲି ଜାଣିବାକୁ ଚାହିଁବି ଯୋଉ କଥା ଉଠେଇଲେ କି ଆଜି ପର୍ଯ୍ୟନ୍ତ ଯେତିକି ବି ସ୍କ୍ୱାଡ ଗଠନ କରାଯାଇଛି ସେମାନେ ସେଭଳି କାହାକୁ ଧରି ପାରିଛନ୍ତି କି?
ମୋ ଜାଣିବାରେ ଅନେକ କେସ୍ ଧରିଛନ୍ତି, ଅନେକ କେସରେ ଅଧିକାଂଶ ଜାଗାରେ ବି ରାଗିଂ ପ୍ରଶମିତ କରାଯାଇ ପାରିଛି। ସବୁ କେସ୍ ଧରି ନଥାଇ ପାରନ୍ତି, କିନ୍ତୁ ଅଧିକାଂଶ ଜାଗାରେ ସ୍କ୍ୱାଡ ବି କାମ କରିଛି। ଇଣ୍ଟର କଲେଜ ଯୋଉ ଅଛି ସ୍କ୍ୱାଡ, ସେମାନେ ବି ପିଲାମାନଙ୍କୁ ବୁଝେଇଛନ୍ତି, ବୁଝେଇକିରି ସେଥିରୁ ନିବୃତ୍ତ କରେଇଛନ୍ତି। କାଁ ଭାଁ ବହୁତ କେସରେ କରି ବି ପାରିନାହାନ୍ତି। ତେଣୁ ଆମେ ସବୁ ଦିଗକୁ ଦେଖିବା। ଯଦି ଗୋଟେ ଖାଲି ଆମେ ସବୁବେଳେ ନକାରାତ୍ମକ ଦିଗକୁ ଦେଖିବା, ସକାରାତ୍ମକ ଦେଖିବାନି। ଆମ ସମସ୍ତଙ୍କର ଯୋଉ 5 4 ଜଣ ଅଛନ୍ତି ଏଠି ପାନେଲିଷ୍ଟ, ସମସ୍ତଙ୍କର ଗୋଟିଏ ମତ ହେବା ଦରକାର, ଛାତ୍ରଛାତ୍ରୀ ମାନେ ସମସ୍ତଙ୍କର, କୋଉ ଦଳର ନୁହନ୍ତି, କୋଉ ଗ୍ରୁପର ନୁହନ୍ତି, ସେମାନେ ଛାତ୍ରଛାତ୍ରୀ। ଆମେ ସେମାନଙ୍କର ଅଭିଭାବକ, ଆମେ ସେମାନଙ୍କର ଶୁଭଚିନ୍ତକ। ଆମେ ଚାହିଁବା ଯେ କୌଣସି ଶିକ୍ଷାନୁଷ୍ଠାନରେ ରାଗିଂ ଭଳି ଏକ କଦର୍ଯ୍ୟ କାମ ଆଉ ନ ହଉ ବା ଆଉ ଗୋଟେ
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ମହାଲା,
ନାଇଁ ଶୁଣନ୍ତୁ,
ଉଦାହରଣ ଓଡ଼ିଶାକୁ ନ ଆସୁ।
ହଁ ହଁ,
ତେଣୁ ମୁଁ ଚାହୁଁଛି ପିଲାମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ଦରକାର, ସେଇ ଢଙ୍ଗର ଗୋଟେ କାଉନସିଲିଂ ହବା ଦରକାର, ପିଲାମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି
ନିଶ୍ଚୟ ଭାବରେ ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ମହାଲା,
ଟିକେ ଶୁଣନ୍ତୁ, ମୁଁ ଏଇଠି ଖାଲି ଗୋଟେ କଥା କହୁଛି,
ସମସ୍ତଙ୍କର।
ଟିକେ ଅଟକାଇବାକୁ ଚାହିଁବି। ହଁ ପ୍ରଫେସର ମଲ୍ଲିକ,
ଟିକେ ଶୁଣନ୍ତୁ। ପ୍ରଦୀପ ଯେଉଁ ଦେଉଛନ୍ତି ପ୍ରସ୍ତାବ, ତା ଦେହରେ ଯେଉଁ ଆୱାରନେସ୍ କ୍ରିଏଟ୍ କରିବା, ସେଇଟା ପ୍ରକୃତରେ ହେଉଛି, ସେଇଟା ଦରକାର, ସବୁଠୁ ବେଶୀ ଦରକାର ସେଇଟା।
ହଁ
ଆମ ଗୋଟିଏ ରହିବ ଯେ ମାନସିକତା ଆମେ
ଏବଂ ସେଇ ଗୋଟାକ ପାଇଁ ମଧ୍ୟ ବ୍ୟବସ୍ଥା ଥିଲା ଆଗରୁ, କିନ୍ତୁ ସରକାର ତାକୁ ସେ ଯେଉଁ କରିବା କଥା କିଏ କରିବ?
ଓକେ,
ତାକୁ କଲେଜ ମାନେ କରିବେ। ଶୁଣନ୍ତୁ, ସରକାର ଟିକେ କହୁଛି, ସରକାର ଆଗରୁ ମଧ୍ୟ ଏଇ ପ୍ରସ୍ତାବ ଦେଇଥିଲେ, ତାକୁ କଲେଜ ମାନେ କଲେ କି?
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସମୟ କମ ଅଛି, ହଁ ସମୟ କମ, ସମୟ କମ, ହଁ
ଯେଉଁ କଲେଜ କରୁନାହାନ୍ତି ତାଙ୍କ ଉପରେ ଦଣ୍ଡ କାହିଁ ବିଧାନ ହେଉନି?
ଓକେ, କଲେଜ ଗୁଡ଼ିକ ଉପରେ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ନିଶ୍ଚିତ ଭାବେ
ସୁଧାଂଶୁ, ଆମେ କନକ୍ଲୁଜନକୁ ଆସିବା ଦରକାର।
ହଁ
ନିଶ୍ଚିତ ଭାବରେ ଏଠି ଆଇନ ହେବା ଦରକାର ଏବଂ ଯେଉଁ କଥା ନେଇକି ଷ୍ଟୁଡେଣ୍ଟ ୟୁନିଟ୍ ଯାଇଥିଲେ ଦାବି ନେଇକି, ତା ଭିତରେ ସିସିଟିଭି କଥା ସେମାନେ ଦେଇଥିଲେ।
ହଁ
ସିସିଟିଭି ଜଷ୍ଟିଫାଏଡ୍, ଆପଣ ସବୁଠି ରାସ୍ତାଘାଟ ସବୁଠି ଲଗେଇଲେଣି, ଇଜିଲି ଆମେ ଧରିପାରୁଛେ ବହୁତ କଥାକୁ ସେଠି।
ହଁ ହଁ,
ତା ଦ୍ୱାରା କ'ଣ ହେଉଛି, ପିଲାଙ୍କ କଥା ପଚାରିଲେ 159 ପିଲା ମନା କଲେ, ପିଲା କେବେ ସାହସ କରିକି ଆସିବେ ନାହିଁ।
ହୁଁ,
ମୁଁ ଖାଲି ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ।
ମୋଟେ ଆସିବେନି, ମୋଟେ ଆସିବେନି।
ଓୟୁଟିରେ ଆମର ଅତି ସାଙ୍ଗ, ତାଙ୍କ ପିଲା ସେଠି ପଢ଼ୁଛି, ତାକୁ ସେଠି ନେଇଗଲେ, ତାକୁ ଷ୍ଟାର୍ଟ କଲେ ରେଗିଂ, ମ୍ୟାଟର ଗଲା। ତାଙ୍କ ସାର୍ କହିଲେ କିଏ ସେ କ'ଣ ତମେ ଦେଖେଇ ପାରିବ, ଜାଣିପାରିବ, ମାନେ ଓଲଟା ଆରମ୍ଭ କଲେ।
ଓକେ,
ସିଏ ସେଠୁ ବାରିଆ ଦୁଃଖରେ ଆସି କହିଲା। ମୁଁ ସେଠୁ ତାକୁ ନେଇଗଲି, ଆଙ୍କ ୟୁନିୟନ ଅଛି ସେଠି, ସେ ପିଲାଙ୍କୁ, ସେ ପିଲା ଆମର ବି ଅତି ଘନିଷ୍ଠ, ସେ ପିଲାଙ୍କ ଥ୍ରୁ ମୁଁ ସେ ୟୁନିୟନ କଥା ଏଇଥିପାଇଁ କହୁଥିଲି, ସେ ପିଲାଙ୍କ ଜରିଆରେ ଡକାଗଲା, ସେମାନେ ଆଇଡେଣ୍ଟିଫାଏ କରିକି ସେ ପିଲାକୁ ଡାକିକି ଆଣିଲେ ଏବଂ ସେଇଠି ତାଙ୍କ ତାଙ୍କ ଭିତରେ ମ୍ୟୁଚୁଆଲ କରାଗଲା।
ତେଣୁ ଆପଣଙ୍କ କଥା ପ୍ରତିନିଧି ଥିବା ଆବଶ୍ୟକ ରହୁଛି ଅନେକ ମାତ୍ରାରେ।
ଏଇଠି ନିଶ୍ଚିତ ନିଶ୍ଚିତ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ମାନସିକତା କଥା ଆମେ କହୁଛେ, ମାନସିକତାଟା ପିଲାଙ୍କ ପାଖେ ଯେତିକି ଚେଞ୍ଜ ହେବା କଥା, ଏଇ ଯେଉଁ କଥା ଉଠୁଛି ମମିତା ମେହେର କଥା, ଯଦି ଗୋବିନ୍ଦ ସାହୁ ଭଳିଆ ରାସ୍କେଲ ଲୋକ ଯଦି ସେଠି ଗୋଟେ ମ୍ୟାନେଜମେଣ୍ଟରେ ଥିବ, ଆପଣ ସେଠି କ'ଣ ଆଶା କରିପାରିବେ?
ହଁ, ମୁଁ ସେଠୁ ଯିବାକୁ ଚାହିଁବି। ହଁ, ଇପ୍ସିତା, ଓକେ
ମ୍ୟାନେଜମେଣ୍ଟର ଲୋକଟା ଯେତେବେଳେ ଭ୍ରଷ୍ଟ ହେଇଯିବ, ପିଲା ସେଠି କ'ଣ କରିବ? ତାକୁ ନ୍ୟାୟ କେମିତି ମିଳିବ?
ଇପ୍ସିତା, ଯଦିଓ ରାଜ୍ୟ ସରକାର ପୁନର୍ବାର ଗାଇଡଲାଇନ ଜାରି କରିଛନ୍ତି, ସେଭଳି କିଛି ମନିଟରିଂ ରହିବ ଭାବୁଛନ୍ତି ଆଗାମୀ ସମୟରେ? ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗାଇଡଲାଇନ ରହିଲା ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟ ପାଇଁ, କେତେ ଦୂର କାର୍ଯ୍ୟକାରୀ ହେଉଛି, ସେଭଳି କିଛି ମନିଟରିଂ ହେବ ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ରୁଚିକାଙ୍କ କେସ୍ ପରେ ବହୁତ ବିଶ୍ୱବିଦ୍ୟାଳୟ ପୁଣି ଆଉଥରେ ସଜାଗ ହେଇଛନ୍ତି। ଆଜି ରାଜ୍ୟ ସରକାରଙ୍କ ଗାଇଡଲାଇନ ପରେ ମୋତେ ଲାଗୁଛି ସଚେତନ ଆୱାରନେସ୍ କ୍ରିଏଟ୍ କରିବା, କାଉନସିଲିଂ କରିବା ଫଳରେ ପିଲାଙ୍କ ଭିତରେ ଆଉଥରେ ଆୱାରନେସ୍ ଆସିବ, ପିଲାଙ୍କୁ ଆଉଥରେ ରିମାଇଣ୍ଡ କରାଯିବ କି ଆଣ୍ଟି ରାଗିଂ ସେଲ୍ ଅଛି, କିଛି ଭୁଲ କଲେ ତମ ଉପରେ ଆକ୍ସନ୍ ନିଆଯିବ। ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିନ୍ତ ଭାବରେ ଏଇଟା ଆଉଥରେ ୟୁନିଭର୍ସିଟି ମାନଙ୍କରେ ଏବଂ କଲେଜ ମାନଙ୍କରେ ଆଉଥରେ ମନିଟରିଂ ହେବ ବୋଲି ଏଇଟା ମୋର ଆଶା ଏବଂ ନିଶ୍ଚିନ୍ତ ଭାବରେ ଆର ଫଳ ଆସିବ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ଇପ୍ସିତା, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ମନୋରଞ୍ଜନ ଦାସ, ଧନ୍ୟବାଦ ଦେବୀ ସଂଘମିତ୍ରା ଜେନା ଏବଂ ଧନ୍ୟବାଦ ଦେବୀ ପବିତ୍ର ମହାଲ। ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ରାଜ୍ୟ ସରକାର,
ଗୋଟେ ଲାଇନ୍, ଖାଲି ଗୋଟେ ଲାଇନ୍, ସିଙ୍ଗଲ ଲାଇନ୍।
ହଁ,
ଆମେ ଯୋଉ ବାରମ୍ବାର କୁହାହଉଛି ରାଜନୀତିର ରୋଟି ସେକା ହଉଛି, ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କୁ, ଆପଣ ଆମ ଚାଲଟାକୁ ଭଣ୍ଡୁର କରିଦିଅନ୍ତୁ। ଯେତେବେଳେ ଏଭଳିଆ ଘଟଣା ଆସୁଛି, ଆଗେ ଆପଣ ପହଞ୍ଚିକି ଲୋକଙ୍କୁ ଜଷ୍ଟିସ୍ ଦେଇଦିଅନ୍ତୁ, ଆମେ ଆଉ ଯିବୁନି ରାସ୍ତାକୁ।
ଧନ୍ୟବାଦ ଦେବୀ ସଂଘମିତ୍ରା। ଏବଂ ଯାହା ଆମେ ଆଲୋଚନା କରୁଛୁ, ଯଦିଓ ରାଜ୍ୟ ସରକାର ନୂଆ ଗାଇଡଲାଇନ ଆଣିଛନ୍ତି ଏବଂ କିଛିଟା ପରିବର୍ତ୍ତନ ଆଣିଛନ୍ତି ଏଇ ନୂଆ ଗାଇଡଲାଇନ, ତଥାପି ଆଶା କରିବା ରାଜ୍ୟ ସରକାରଙ୍କର ମନିଟରିଂ ରହିବ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜମାନଙ୍କ ଉପରେ, ଯେଭଳି ଭାବରେ ଆଗାମୀ ଦିନରେ ଆଉ ରାଗିଂ କରିବା ପାଇଁ ମଧ୍ୟ ଭୟ କରିବେ ଛାତ୍ରଛାତ୍ରୀ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।